ରାଧେ ରାଧେ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ତା ସହିତ ଆଜି ଗୋଟିଏ ସୁନ୍ଦର କଥାର ଆମେ ଆଲୋଚନା କରିବା ଯେ ଆପଣମାନେ ସବୁବେଳେ ଜାଣିଥିବେ ଏବଂ ଶୁଣିଥିବେ ମଧ୍ୟ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ପରିକ୍ରମା ମାର୍ଗ ତିଆରି ହେଇଛି। କାହିଁକି ନା ପରିକ୍ରମା କରିବା ପାଇଁ। ବୃନ୍ଦାବନରେ ଆପଣ ଜାଣିଥିବେ ଯେ ସାଧୁସନ୍ଥମାନେ ପରିକ୍ରମା କରନ୍ତି ଏବଂ ଆମ ସହିତ ବାବାଜୀ ନରହରି ଦାସ ଅଛନ୍ତି। ପ୍ରଣାମ ନରହରି ଦାସ। ଆମେ ତାଙ୍କ ସହିତ ଗୋଟେ କଥା ଆଲୋଚନା କରିବା, ଯେଉଁ କଥା ସିଏ ସବୁବେଳେ ମୋତେ ମଧ୍ୟ କୁହନ୍ତି। ଆମ ଆଶ୍ରମରେ ମଧ୍ୟ, ଶିଶୁ ଅନନ୍ତ ଆଶ୍ରମରେ ମଧ୍ୟ ଗୋଟିଏ ପରିକ୍ରମା ମାର୍ଗ ତିଆରି ହେଇଛି ଏବଂ ସେ ପରିକ୍ରମା ମାର୍ଗକୁ ଆଧାର କରି ଆମେ ସବୁବେଳେ ମଧ୍ୟ ସେ ପରିକ୍ରମାର କଥା ଆଲୋଚନା କରୁ ଏବଂ ପରିକ୍ରମା କଲେ କ'ଣ ମିଳିବ ଏବଂ ପରିକ୍ରମା କେବଳ କ'ଣ ଏଇ ଯୁଗରେ, ଆମେ କଳି ଯୁଗରେ ଦେଖୁଛେ, ଯୁଗ ଯୁଗ ଧରି ପରିକ୍ରମା ଅଛି। ତେବେ ନରି ଭାଇ ପ୍ରଣାମ ଆଉ ଥରେ କରୁଛି ଯେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଯେ ବଡ଼ ଭାଇ ଯେ ସାଧୁ ସଙ୍ଗ। ତେଣୁ ଗୋଟେ କଥା କହିବି ଯେ ସାଧୁ ସନ୍ଥମାନେ ପରିକ୍ରମା କରନ୍ତି, ପରିକ୍ରମାର ମହତ୍ଵ ଏମିତି କ'ଣ ରହିଛି ଯାହାଫଳରେ କି ସମସ୍ତେ ପରିକ୍ରମାକୁ ଏତେ ଆଦରି ନେଉଛନ୍ତି?
ପରିକ୍ରମା ଆଜିର ନୁହଁ।
ଆଜ୍ଞା।
ଚାରି ଯୁଗର ପରିକ୍ରମା ରହିଛି।
ଆଚ୍ଛା।
ସତ୍ୟ ଯୁଗରେ ପରିକ୍ରମା ଅଛି, ତ୍ରେତୟାର ଅଛି, ଦ୍ୱାପରରେ ଅଛି, ସବୁ ତାର ମହିମା ରହିଛି।
ଆଚ୍ଛା।
ସତ୍ୟ ଯୁଗରେ ପରିକ୍ରମା ଅଭିମାନ ଖଣ୍ଡନ ହେଇଛି, ତାର ପ୍ରମାଣ ମଧ୍ୟ ରହିଛି।
ସତ୍ୟ ଯୁଗରେ?
ସତ୍ୟ ଯୁଗରେ।
ଆଜ୍ଞା।
ସବୁ ପୁରାଣ ଶାସ୍ତ୍ର କଥା।
ଆଜ୍ଞା।
କିଛି କିଛି ବ୍ୟକ୍ତି ପୁରାଣ ଶାସ୍ତ୍ରକୁ ଆଈମା କାହାଣୀ କହି କାଟି ଦିଅନ୍ତି।
ଆଜ୍ଞା।
କିନ୍ତୁ ଆଈମା କାହାଣୀ ହେଲେ ବି
ଆଜ୍ଞା।
ତାର ମୂଲ୍ୟ ରହିଛି।
ଆଚ୍ଛା।
କାହିଁକି ଆଜି ଯେତେ ଛୋଟରୁ ବଡ଼ ହେଇଛନ୍ତି, ଯାହାକୁ ବି ପଚାର, ସେ ଆଈମା କାହାଣୀରୁ ହିଁ ସବୁ କଥା ଶିଖିଛନ୍ତି।
ଆଜ୍ଞା। ଆଚ୍ଛା।
ଯେମିତି ମାର ରୋଷେଇ ଘର ଶାଳରୁ ଯେମିତି ଶିଖା ହେଇଛି, ସେମିତି ଆଈ ମା କାହାଣୀରୁ ବହୁତ କଥା ଶିଖିଛନ୍ତି।
ଆଜ୍ଞା। ଆମକୁ ବି ଆମ ଜେଜେମା ଜେଜେବାପା ଗପ କହୁଥିଲେ।
କହିଛନ୍ତି।
ଆଜ୍ଞା।
ଏଇ ଗୋଟେ ମଣ୍ଡାଖିଆ ଅସୁର କଥା କହିଥିଲେ।
ଆଜ୍ଞା।
ମଣ୍ଡାଖିଆ ଅସୁରଟା ଆମର ଖାଲି ନାହିଁ, ଏମିତିକି ସାରା ଭାରତ ବର୍ଷର କଥା ସେଇ ଗପଟି ରହିଛି।
ଆଜ୍ଞା।
କାହିଁକି ମୁଁ ଯେତେବେଳେ ବୃନ୍ଦାବନରେ ଥିଲି, ଏଇ ଏମିତି ଗୋଟେ ଆଈ ମା କାହାଣୀ କଥା ପଢୁ ପଢୁ, ଏଇ ମଣ୍ଡାଖିଆ ଅସୁର କଥା କହୁ କହୁ ଜଣେ ବଙ୍ଗାଳୀ ସାଧୁ ଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ ମୋତେ କହିଲେ, ବାବା ଆପଣଙ୍କ ଆଡ଼େ ଏଇ କଥା ଅଛି, ଆମ ଆଡ଼େ ଏଇ ଗପ ବି ଅଛି।
ଆଚ୍ଛା।
ସେ ଗପରେ ବି ବହୁତ ଶିକ୍ଷା ଅଛି।
ଆଜ୍ଞା।
ମଣ୍ଡାଖିଆ ଅସୁର ତାରେ ଆସିଲା, ଗାଁରେ ସବୁ ଗୋଟେ ଗୋଟେ ମଣିଷକୁ ଖାଇଲା, ମାରିଲା। କିଛି କିଛି ମାନେ ସେତେବେଳେ ସମସ୍ତେ ଭୟ କରୁଥିଲେ, ସବୁ ଭୟରେ ରହୁଥିଲେ।
ଆଜ୍ଞା।
କିନ୍ତୁ ବୁଦ୍ଧିଜୀବୀ ପିଲାମାନେ କିଛି ବାହାରିଲେ।
ଆଜ୍ଞା।
କହିଲେ, ଆରେ ମଣ୍ଡାଖିଆ ଅସୁର ଯଦି ଖାଉଛି, ଆମେ ସବୁ ଚାଲ ମିଶିକିନି ଯିବା, ସେଠି ପହଞ୍ଚିବା, ତାକୁ କହିବା, ତା ଇଚ୍ଛା ଆମେ ପୂର୍ଣ୍ଣ କରିବା।
ଆଜ୍ଞା।
ତା ଇଚ୍ଛା ଆମେ ପୂର୍ଣ୍ଣ କରିଲେ ଯାଇକିନି ତାକୁ ସିଏ ଆଉ ଆମର
ଆମ କ୍ଷୟକ୍ଷତି କରିବନି, ଆଉ
କ୍ଷୟକ୍ଷତି କରିବନି। ତା ଭିତରେ ଆହୁରି ଉତ୍ତମ ପିଲାମାନେ ଜୁଟିଲେ, ଆମେ ତାକୁ କାହିଁକି ତା ସାଙ୍ଗରେ କାହିଁକି ଆମେ କମ୍ପ୍ରମାଇଜ କରିବା?
ଆଜ୍ଞା।
ଏମିତି ବିଭିନ୍ନ ପ୍ରକାର କଥା ସଇଲା ପରେ ସେଠୁ ତାକୁ କହିଲେ, ତୁ ମଣ୍ଡା ଖିଆ ଅସୁର କହୁଥିଲେ କିଛି ତତେ ପିଠା ଦିଆଯିବ, ତୁ ଆଉ କିଛି କ୍ଷୟକ୍ଷତି କରନା।
ବିଭିନ୍ନ ଧରଣର ପିଲାମାନେ ବାହାରିଲେ ଆଉ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ସେଠୁ କିଛି ପିଠା ବି ପାଳି କରି କରି ଦେଲେ।
ଆଜ୍ଞା।
ତାପରେ ସେଠୁ ସିଏ କ'ଣ କଲେ ନା, ଆଉ କିଛି ବାହାରିଲେ, କହିଲେ ଆମେ ସମସ୍ତେ ମିଶିକିନି ତାକୁ ଏଠି ଖେଦିଦେବା, ବାହାର କରିଦେବା ଏଇଠୁ, ଆମେ ଦବା କାହିଁ ପାଳି କରିକିନି।
ଆଜ୍ଞା। ଆଜ୍ଞା।
ଯେତେବେଳେ ସମସ୍ତେ ହାତ ମିଶେଇଲେ, ଜଣଙ୍କ ଉପରେ ଜଣେ ଯଦି 10-50 ହାତ ମିଳେଇଲେ, ସେ କ'ଣ ହେଲା ନା, ମଣ୍ଡାଖିଆ ଅସୁର କହିଲା ମୁଁ ଜାଗା ଛାଡ଼ିକିନି ଯିବି, ଆଉ ପାଳି କରିବାର ନାହିଁ କି ଭୟ ନାହିଁ।
ଆଜ୍ଞା। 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 ଆଜ୍ଞା।
କ'ଣ ହଉଛି ଏଇଟା କାଳକ୍ରମେ ଏସବୁ ଜିନିଷ ଗୁଡ଼ିକ ଧୀରେ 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 ସୃଷ୍ଟି ହେଲା।
ଆଜ୍ଞା।
ଏଣୁ କିଛି ଆଉ ଅସୁବିଧା ହେଲାନି। ମଣ୍ଡାଖିଆ କାହାଣୀରେ ବି ଅନେକ ଆମକୁ ଶିକ୍ଷା
ନିଶ୍ଚିତ ଗୋଟେ ଏକତାର ଶିକ୍ଷା ମିଳିଲା, ଗୋଟେ ସମସ୍ତଙ୍କର ଉତ୍ତମ ସଙ୍ଗର ଶିକ୍ଷା ମିଳିଲା ଏବଂ ଗୋଟେ ଉତ୍ତମ ଚିନ୍ତାଧାରାର ମଧ୍ୟ ଗୋଟେ ଶିକ୍ଷା ମିଳିଲା।
ଶିକ୍ଷା ଶିକ୍ଷା ମିଳିଲା।
ଆଜ୍ଞା।
ତେଣୁ ଆମର ମଣ୍ଡାଖିଆ ଅସୁର ହଉ, ଯେକୌଣସି ଆଈ ମା କାହାଣୀ ହଉ ପଛକେ, କିନ୍ତୁ ଶାସ୍ତ୍ରକୁ ଆମେ ଆଈ ମା କାହାଣୀ କହି ଆମେ ଏଡ଼େଇ ଦବାନି।
ଆଜ୍ଞା। ଆଜ୍ଞା।
ଯାହା ବି ହଉଛି ସେଇ ଶାସ୍ତ୍ରରୁ ହଉଛି। କିଛି ମହାଜନ ମାନେ ତାକୁ ଲେଖିଦେଇକି ଯାଇଛନ୍ତି ଆମର ଜୀବନଶୈଳୀ ମାର୍ଗକୁ ପରିବର୍ତ୍ତନ କରିବା ପାଇଁ, ଧର୍ମ କର୍ମ କରିବା ପାଇଁ, ସତ୍ ମାର୍ଗରେ ଯିବା ପାଇଁ, ସତ୍ୟ କର୍ମ କରିବା ପାଇଁ। ତେଣୁ ମହାଜନମାନଙ୍କ କଥାକୁ କେତେବେଳେ କାଟିବା ନାହିଁ, ଶାସ୍ତ୍ରଙ୍କ କଥା କାଟିବା ନାହିଁ। ସେଇଭଳି ସତ୍ୟଯୁଗର ଗୋଟେ ପରିକ୍ରମା କଥା କହୁଛି। ଗୋଟେ ଶାସ୍ତ୍ର ରହିଛି, ତାକୁ ରାଧା ଗୋବିନ୍ଦ ନାଥ ଗୋଟେ ଛୋଟ ବହିରେ ଲେଖିଥାନ୍ତି, ମୁଁ ତାକୁ ପଢ଼ିଥିଲି। ବଙ୍ଗଳାର ସେ ଜଣେ ରାଧା ଗୋବିନ୍ଦ ନାଥ, ସେ ବି ଚୈତନ୍ୟ ଚରିତାମୃତ ଲେଖିଛନ୍ତି। ଏତେ ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆଉ ତାକୁ ଭାଷାରେ କହିହେବନି, ଏତେ ବଢ଼ିଆ ଲେଖିଛନ୍ତି। ତାକୁ ବହୁତ ସାଧୁ ସନ୍ତମାନେ ତାକୁ ଅଧ୍ୟୟନ କରନ୍ତି। ସେ ଲେଖିଛନ୍ତି ଗୋଟିଏ ଛୋଟ ବହିରେ, ସେ ଲେଖିଥିଲେ ସତ୍ୟଯୁଗର ପରିକ୍ରମା କଥା। ସତ୍ୟଯୁଗର ଯେତେବେଳେ ନୃସିଂହ ମହାପ୍ରଭୁ
ସ୍ତମ୍ଭରୁ ଆବିର୍ଭାବ ହେଇଥିଲେ,
ସ୍ତମ୍ଭରୁ ଆବିର୍ଭାବ ହେଲେ ଭକ୍ତଙ୍କ ପାଇଁ, ତାଙ୍କ ଯୋଉ ପ୍ରହ୍ଲାଦଙ୍କ ପାଇଁ ଯେତେବେଳେ ଆବିର୍ଭାବ ହେଇଥିଲେ, ସେତେବେଳେ ହିରଣ୍ୟକଶିପୁକୁ ତାଙ୍କ କୂଳରେ ଧରିକିନି ତାକୁ ବିଦାରଣ କରିଥିଲେ।
ପ୍ରହ୍ଲାଦ,
ବିଦାରଣ କଲା ପରେ ତାଙ୍କର ଗୋଟେ ଉଗ୍ର ରୂପ ସୃଷ୍ଟି ହେଲା। ଏତେ ବଡ଼ ଉଗ୍ର ରୂପ ହେଲା ଯେ ସେ ତାକୁ ଆଉ ଶାନ୍ତି କରିବା ପାଇଁ କେହି ବି, ନାରଦ, ବ୍ରହ୍ମା, ଶିବ କେହି ବି ତାଙ୍କ ପାଖ ବସିଲେନି, ଏମିତିକି ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ। କିନ୍ତୁ ଲକ୍ଷ୍ମୀ ଗୋଟିଏ ବୁଦ୍ଧି ଦେଲେ ଯେ କେବଳ ଏଇ ଉଗ୍ର ରୂପକୁ କେବଳ ଶାନ୍ତ କରିବା ପାଇଁ ହେଲେ କେବଳ ପ୍ରହ୍ଲାଦଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ। କାହିଁକିନା ତାଙ୍କ ପାଇଁ ଏଠି ଆବିର୍ଭାବ ହୋଇଛନ୍ତି, ସେ ହିଁ ଶାନ୍ତି କରିପାରିବେ। ସେଠୁ ବାଳକ ପ୍ରହ୍ଲାଦ ଗଲେ, ଯାଇ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ ଜାଣିଛି ତୁମେ ସବୁ ଜାଗାରେ, ସେଥିପାଇଁ ମୋ ପାଇଁ ଗୋଟେ ଖୁମ୍ଭରୁ ଆପଣ ବାହାରିଲେ। ମୁଁ ଜାଣିଛି ଆପଣଙ୍କ ପାଖରେ ସବୁ କଥା ଅଛି, ଆପଣ ସ୍ରଷ୍ଟା, ସୃଷ୍ଟି ସବୁ କିଛି ଆପଣ। ତେଣୁ ମୁଁ ଆପଣଙ୍କୁ ମାଗିବି ବା କ'ଣ, କହିବି ବା କ'ଣ। ତେଣୁ ଆପଣଙ୍କୁ ମୋର ଗୋଟିଏ, ମୁଁ ଯେହେତୁ ମୋର ସେ ପିତା, ମୁଁ ତାଙ୍କ ପାଇଁ ଯାହାହେଲେ ତ ଗୋଟେ ପ୍ରାର୍ଥନା ମୁଁ କରିବି। ମୁଁ ସେଇ ପ୍ରାର୍ଥନାଟି କରୁଛି ପିତାଙ୍କୁ ଯେମିତି ମୁକ୍ତି ମିଳିବ। ଯେ ପର୍ଯ୍ୟନ୍ତ ତାଙ୍କୁ ମୁକ୍ତିଟା ନ ଆସୁଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଶାନ୍ତି ହେଇପାରୁନାହାନ୍ତି, ଉଗ୍ର ରୂପ
ମାନେ ଉଗ୍ର ରୂପ କଟୁନି। ଆଉ
ସେଇ ରୂପରେ ଦେଖ, ଆମେ କହିବା ଭଗବାନଙ୍କ ନାମ ନେଲେ ମୁକ୍ତି ଅଛି, ଭଗବାନଙ୍କୁ ଦର୍ଶନ କଲେ ମୁକ୍ତି ଅଛି। ଏଠି କେଡ଼େ ବଡ଼ ଦର୍ଶନ ସେ କରିଛନ୍ତି, କେତେ ବଡ଼ କଥା ହେଇଛି, ପୁଣି ତାଙ୍କ କୂଳରେ ଧରିକିନି ସେ ମାରିଛନ୍ତି। ଆ ପାଇଁ ପୁଣି ଆହୁରି କୁଆଡ଼େ ପାପ ଅଛି, ପୁଣି ପୁଅ କ'ଣ ପ୍ରାର୍ଥନା କରୁଛନ୍ତି। ଏଇଠି ଗୋଟେ ନ୍ୟାୟ ସେ ରଖିଲେ, ନୀତି ନିୟମରୁ ସେ ଆଉ ଟିକେ ବି କଟି ନାହାନ୍ତି। ସେ କହିଲେ ମୁକ୍ତିଟା ମୋ ପାଖରେ ନାହିଁ, ମୁକ୍ତିଟା ଅଛି ତୁମ ମାତାଙ୍କ ପାଖରେ।
ଆଚ୍ଛା ଆଚ୍ଛା।
ତୁମ ମାତାକୁ ଚାହିଁଲେ ମୁକ୍ତି ପାଇବେ। ଯେ ପର୍ଯ୍ୟନ୍ତ ମୋ ପ୍ରତି ଅଭିମାନ କରୁଛନ୍ତି, ଦୁଃଖ କରୁଛନ୍ତି, ଯାହାହେଲେ ତ ସ୍ତ୍ରୀ ନା, ସେ ଯାହାହେଲେ ତ ଦୁଃଖ କରିବ ନା, ଦୁଃଖ କରୁଛନ୍ତି, ସେ ପର୍ଯ୍ୟନ୍ତ ଆକୁ ମୁକ୍ତି ଆସିବା କଷ୍ଟ ହେଉଛି। ତେଣୁ କ'ଣ କରାଯିବ? ସେଠି ସିଏ କହିଲେ କ'ଣ କରିବାକୁ ପଡ଼ିବ? ତ ନାରଦ ମୁନି ଏ କଥା ସବୁ ଜାଣିପାରନ୍ତି। ନାରଦ ମୁନି କି କହିଲେ ତାଙ୍କୁ ବତେଇ ଦିଅ ସବୁ, ସିଏ କ'ଣ କଲେ ସେ ମୁକ୍ତି ପାଇବେ। ଯୋଉଠି ଭକ୍ତ ଭଗବାନ ଅଛନ୍ତି ସେଇ ଚତୁଃପାର୍ଶ୍ୱ 21 ଥର ପରିକ୍ରମା କଲେ ଧୀରେ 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 ଅଭିମାନ ଦୂର ହେବ। ଯୋଉ ଅଭିମାନ ଦୂର ହେଲେ, ତା ଅଭିମାନ ଥିବା ପର୍ଯ୍ୟନ୍ତ, ସେଥିପାଇଁ ଅଭିମାନ ସୁରାପାନ ବୋଲି କୁହାଯାଇଛି। ଯେପର୍ଯ୍ୟନ୍ତ ଅଭିମାନ ଥିବ, ଯେପର୍ଯ୍ୟନ୍ତ ଦୁଃଖ ଥିବ, ଯେପର୍ଯ୍ୟନ୍ତ କ୍ରୋଧ ଥିବ, ସେ ପର୍ଯ୍ୟନ୍ତ ମାନେ କିଛି ସତ୍ୟ କଥା ବା ଧର୍ମ କଥା ମନେ ପଡ଼େ ନା। ସେଥିପାଇଁ ସେ କହିଲେ ଯୋଉଠି ଭକ୍ତ ଭଗବାନ ଥାଆନ୍ତି ତାକୁ ଚତୁଃପାର୍ଶ୍ୱ ପରିକ୍ରମା କଲେ ଧୀରେ ଧୀରେ ଏକଥା କଟିବ। ଯାଅ। ନାରଦ କହିଲେ ସାଙ୍ଗେ ସାଙ୍ଗେ ତୁମେ 21 ଥର ଯାଇ ପରିକ୍ରମା କର, ତୁମ ସ୍ୱାମୀ ମୁକ୍ତି ଲାଭ।
ମାନେ କୟାଧୁଙ୍କୁ ନାରଦ, ଦେବର୍ଷି ନାରଦ କୟାଧୁଙ୍କୁ କହିଲେ ଯେ ତୁମର ସ୍ୱାମୀଙ୍କର ଚତୁର୍ ମାନେ ପାର୍ଶ୍ୱରେ ଯୋଉଠି ମାନେ ଭଗବାନ ନୃସିଂହ ଅଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ 21 ଥର ପରିକ୍ରମା କର,
ଭକ୍ତ ଭଗବାନଙ୍କୁ ତୁମେ ପରିକ୍ରମା କର। ସେ ଦେଖିଲେ ଭକ୍ତ କିଏ ଭଗବାନ କିଏ, ଦେଖିଲେ
ତାଙ୍କ ପୁଅ ପ୍ରହ୍ଲାଦ,
ପ୍ରହ୍ଲାଦ ଅଛନ୍ତି ଭକ୍ତ, ନୃସିଂହ ଅଛନ୍ତି ଭଗବାନ।
ସ୍ୱାମୀ ବି ତାଙ୍କର ଅଛନ୍ତି। ଏଠି ପରିକ୍ରମା କଲେ ଅଟୋମେଟିକ ତାର ଆସିବ। ସେଠି 21 ଥର ପରିକ୍ରମା କରିଥିଲେ। ସେ ଯୋଉ 21 ଥର ପରିକ୍ରମା ପରେ ତାଙ୍କ ପାଖରେ ଧୀରେ ଧୀରେ ଧୀରେ, ସେତେବେଳେ ସତ୍ୟ ଯୁଗ, ସାଙ୍ଗେ ସାଙ୍ଗେ ଜପ ତପ ଧ୍ୟାନ ସବୁ କାମ ସାଙ୍ଗେ ସାଙ୍ଗେ ଦଉଥିଲା। ସେ 21 ଥର ପରିକ୍ରମା କଲେ। 21 ଥର ପରିକ୍ରମା କଲା ପରେ ପରେ ତାଙ୍କ ଭିତରେ ଗୋଟେ ଭକ୍ତି ଆସିଲା। ତାପରେ ସେ ପ୍ରାର୍ଥନା କଲେ, ପ୍ରଭୁ, ସିଏ ହେଉ ତମର ଭକ୍ତ ହେଉ। ଖାଲି ପ୍ରହ୍ଲାଦ ଭକ୍ତ ନୁହେଁ, ସିଏ ବି ତମର ଭକ୍ତ। ସିଏ ଭକ୍ତ ନହେଲେ ତୁମେ ତାଙ୍କୁ କୂଳ ଭିତରେ କେମିତି କୂଳରେ ଧରିକିନି ତୁମେ ଏ କାମ କରିଥାନ୍ତ? ତୁମେ ତ ଆଉ କିଛି କରିପାରିଥାନ୍ତ। ତେଣୁ ସିଏ ବି ନିୟମରୁ କଟି ନାହାନ୍ତି। ତେଣୁ ଆମେ ସମସ୍ତେ ନିୟମ ଭିତରେ ରହିବା। ଇଏ ଗଲା ସତ୍ୟ ଯୁଗର ଗୋଟେ ପରିକ୍ରମା କଥା। ଆସିବ ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ବି ପରିକ୍ରମା ଥିଲା। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ଗଙ୍ଗା ନଦୀ କୂଳରେ ଥାଆନ୍ତି ଭରତ। ଭରତ ହେଉଛନ୍ତି ସନ୍ଥ। ସନ୍ଥଙ୍କ କାମ ହେଲା ସେ ଭଗବାନଙ୍କୁ ଦର୍ଶନ କରାଇବା ତାଙ୍କ ଦାୟିତ୍ୱ। ଆଉ କିଏ ଯାଇପାରୁଥିଲେ କି? କେହି ଯାଇପାରୁନଥିଲେ। ଭରତ ଯେତେବେଳେ ଚାହିଁଲେ ଯେ ନା, ମୁଁ ଯିବି, ରାମକୁ ଫେରେଇ ଆଣିବି, ମୁଁ ନିଶ୍ଚିନ୍ତ, ମୋ ସାଙ୍ଗରେ ଚାଲ। ସମସ୍ତେ ଗଲେ। ଯାଇ ପଞ୍ଚବଟୀରେ ରହିଲେ। ତାପରେ ଯାଇ ଗଙ୍ଗା ନଦୀ କୂଳରେ ଗୋଟିଏ ପତ୍ର କୁଡ଼ିଆ କରିକିନି ରହିଛନ୍ତି ରାମଚନ୍ଦ୍ର। ସେଠି ରହିଲା ପରେ ଯାଇ ଭରତ ରାମଚନ୍ଦ୍ରକୁ ବହୁତ ବାର କଥା କହିଲେ। ରାମଚନ୍ଦ୍ର କହିଲେ, ଦେଖ, ମୁଁ ପିତୃସତ୍ୟ ପାଳନ କରିବାକୁ ଆସିଛି। ଆଉ ମୋର ଏଠି ମଧ୍ୟ କର୍ମ ଅଛି। ମୋତେ ଆଉ ଫେରାଅନି। ଭରତ ଏ କଥା ଜାଣିଛନ୍ତି ଯେ ରାମଚନ୍ଦ୍ରକୁ ଆଉ ଫେରିବେ ନାହିଁ। ଭରତ ଦେଖିଲେ, କହିଲେ, ଆଚ୍ଛା, ଯଦି ଶରୀର ପାଖରୁ ଆତ୍ମା ଚାଲିଯାଏ, ସେ ଶରୀର ରହି କ'ଣ ହବ? ଏଣୁ ମୋର ଆତ୍ମା ହେଉଛନ୍ତି ଭଗବାନ ରାମ। ରାମ ଯଦି ଇଆଡ଼େ ରହିବେ, ମୁଁ ସେଇଠି ଭଙ୍ଗା ଶରୀର ନେଇ କ'ଣ କରିବି? ଆପଣ ଯଦି ନ ଫେରିବେ, ଏଇଠି ମୁଁ ଯୋଗ ବଳରେ ମୋର ଏଇ ଶରୀରକୁ ଛାଡ଼ିଦେବି।
ଭରତ ଏ କଥା କହିଲେ।
କହି ଗଙ୍ଗା ନଦୀ କୂଳରେ ଗୋଟେ ପଥର ଚଟାଣ ଉପରେ ଧ୍ୟାନସ୍ଥ ବସିଲେ। ଏଇଟା ରାମଚନ୍ଦ୍ର ଭଲ ଭାବେ ଜାଣିଛନ୍ତି ଯେ ଭରତ ଚାହିଁବେ ଯଦି ଯୋଗ ବଳରେ ତାଙ୍କ ଶରୀର ସେ ଛାଡ଼ିପାରିବେ।
ଜଣେ ଗୃହସ୍ଥ, ଜଣେ ସାଂସାରିକ ହେଇଥିଲେ ମଧ୍ୟ ତାଙ୍କ ଭିତରେ ଯୋଗ ବଳଟା ଏଭଳି ଭାବରେ ମାନେ ପରାକାଷ୍ଠ ରହିଛି, ସତ୍ୟତା ରହିଛି, ସାଧନା ରହିଛି ଆଉ।
ଭାବରେ ଥିଲା, ହଁ, ଏ କଥା ରାମଚନ୍ଦ୍ର ଭଲ ଭାବେ ଜାଣିଥିଲେ। ତାପରେ ସେ କ'ଣ କଲେ ନା ବଶିଷ୍ଠଙ୍କୁ ଇଙ୍ଗିତ କଲେ। ବଶିଷ୍ଠ ବି ଜାଣିଛନ୍ତି, ବୁଝେଇ ପାରିବେ ଭରତଙ୍କୁ, କିନ୍ତୁ ସେଠି ବି ସେ ନିୟମରେ ବନ୍ଧା। ବଶିଷ୍ଠ ଗୁରୁ ହେଲେ ବି ସେ ଜାଣିଛନ୍ତି ରାମଚନ୍ଦ୍ର କ'ଣ, ଭଗବାନ ସିଏ। ସେ ସେଠି ଜାଣିଛନ୍ତି, ଅପେକ୍ଷା କରିଛନ୍ତି ରାମଚନ୍ଦ୍ର କିଛି ଇଙ୍ଗିତ କଲେ ବଶିଷ୍ଠ ଯାଇ ଭରତକୁ ବୁଝେଇବେ। ରାମଚନ୍ଦ୍ର ଯାଇ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ସେଠୁ କହିଲେ ଯାଅ। ବଶିଷ୍ଠକୁ କହିଲେ, ଆପଣ ତ ଗୁରୁଦେବ, ଆପଣଙ୍କର ସେ ସାମର୍ଥ୍ୟ ଅଛି ଭରତକୁ ବୁଝେଇବାର, ଆପଣ ଯାଇ ତାକୁ ବୁଝାଅ। ସେ କଥାଟି ଯାଇ ବଶିଷ୍ଠ ଭରତଙ୍କ କାନରେ କହିଲେ, ପୁତ୍ର, ଏକଥା ତୁମେ କାହାକୁ କହିବନି, ମୁଁ ଆଜି ତୁମକୁ କହୁଛି। ଇଏ ରାମଙ୍କର ଲୀଳା। ଇଏ ରାମ ଆସିଛନ୍ତି ଏଇ ସଂସାରରେ ଏଇସବୁ ରାକ୍ଷସ ଧ୍ୱଂସ କରି ଗୋଟେ ଭଲ ସୁନ୍ଦର ରାଜ୍ୟ ତିଆରି କରିବା ପାଇଁ। ଏଣୁ ତୁମେ ଟିକେ ତାଙ୍କୁ ସେଇଭଳି ଅସୁବିଧାରେ ନ ପକେଇ ତୁମେ ତାଙ୍କୁ ଛାଡ଼, ହଁ, ଆଉ ତୁମେ ଏଇ ଭୁଲ କରିବାକୁ ଯାଅ ନା।
ସହଯୋଗ କର।
ଯାହା ରାମଚନ୍ଦ୍ରଙ୍କର ଆଦେଶ ହେଉଛି ତୁମେ କର। ଭରତ ଏ କଥା ଶୁଣି କହିଲେ, ଆଉ ଏଇ କଥା ମୁଁ କହିଲି ବୋଲି ତୁମେ ଅନ୍ୟ କାହାକୁ କହିବ ନାହିଁ। କହିସାରିଲା ପରେ ଭରତ ସେ ଫେରିଲେ। ଏ କଥାଟି ଦୂରରୁ କୈକେୟୀ ଶୁଣୁଥାନ୍ତି। ଦୂର ଭାଷାଟା କୈକେୟୀ ଭଲ ଭାବରେ ବୁଝିପାରନ୍ତି, ତାଙ୍କର ସେ ସାଧନା ଥିଲା। ପଶୁ ପକ୍ଷୀମାନଙ୍କର କଥା ବି ସେ ବୁଝିପାରନ୍ତି ବୋଲି ପ୍ରମାଣ ରହିଛି ଶାସ୍ତ୍ରରେ। କିନ୍ତୁ ସେ କଥା ବି ସେ ଜାଣନ୍ତି। ସବୁ ଜାଣି ସାରିଲା ପରେ ବି କୈକେୟୀ ସେଇଭଳି ଗୋଟିଏ କାମ କଲେ, ଯୋଉଟାକି ରାମଚନ୍ଦ୍ର ବନବାସ ଆସିବାକୁ ପଡ଼ିଲା। ଏ କଥା ଶୁଣି କୈକେୟୀ ଦୂରରେ ରହି ଶୁଣି ସାରିଲା ପରେ କହିଲେ, ବଶିଷ୍ଠକୁ ଯାଇ କହିଲେ, ଗୁରୁଦେବ, ଆପଣ ଯାହା କହିଲେ ଭରତଙ୍କୁ ତାହା ମୁଁ ଆପଣଙ୍କ ଆଭାସରୁ ଜାଣିପାରିଲି। ତା କାରଣ ମୁଁ ଛୋଟବେଳୁ ପଶୁ ପକ୍ଷୀ ଦୂରଭାଷ କଥା ସବୁ ଠାର ସବୁ କିଛି ମୋତେ ସେ ଶକ୍ତି ଥାଏ, ମୋ ସେ ସାମର୍ଥ୍ୟ ଅଛି, ମୁଁ ବୁଝିପାରେ।
ବୁଝିପାରୁଛି।
ହେଲେ ବର୍ତ୍ତମାନ ମୁଁ କରିବି କ'ଣ?
ଆଚ୍ଛା।
ସିଏ କୈକେୟୀକି ବଶିଷ୍ଠ କହିଲେ,
ଆଜ୍ଞା।
କହିଲେ ଏ କଥାଟି କେବଳ ରାମ ହିଁ ବୁଝେଇ ପାରିବେ।
ଆଜ୍ଞା।
ଏଇ କୁଟିଆରେ ରାମ ସୀତା ଅଛନ୍ତି।
ଆଜ୍ଞା।
ତୁମେ ଯାଅ, ରାମକୁ କହିଲେ ସିଏ କହିଦେବେ, କିନ୍ତୁ ତୁମେ ପୁତ୍ର ଆଉ ମାତା ହିସାବରେ ଯାଇକି ପଚାରିଲେ ସେ କିଛି କହିବେନି।
ଆଜ୍ଞା।
ତୁମେ ତାଙ୍କୁ ସେଇଠି ଗୁରୁ ଶିଷ୍ୟର ଭାବକୁ ନେଇ କଥା ହେବ।
ଆଜ୍ଞା।
କୈକେୟୀ ବଶିଷ୍ଠଙ୍କ କଥା ଶୁଣି ରାମଙ୍କ ପାଖକୁ ଗଲେ। ସେଇ ଗୋଟିଏ ଜାଗାରେ କୈକେୟୀ ଆଣ୍ଠେଇ ପଡ଼ି ହାତ ଯୋଡ଼ିଦେଲେ, ମୁଁ ତୁମକୁ ପୁତ୍ର ମାତା ପୁତ୍ର ହିସାବରେ ପଚାରୁନି, ମୁଁ ଗୋଟେ ଗୁରୁ ଶିଷ୍ୟ ଭିତରେ ପଚାରୁଛି, ମୋତେ କିଛି ଉପଦେଶ ଦିଅ ବା କିଛି ଜ୍ଞାନ ଦିଅ, କିଛି ସାମର୍ଥ୍ୟ ଦିଅ।
ଆଜ୍ଞା।
ଭଗବାନ ରାମଚନ୍ଦ୍ର ତାଙ୍କୁ ସେଇଭଳି ଶିଷ୍ୟା ହିସାବରେ କହିଲେ, କହିଲେ କ'ଣ ପଚାରୁଛ ପଚାର।
ଆଚ୍ଛା।
ସେଠି କୈକେୟୀ କହିଲେ, ଯଦି ରାମଙ୍କର ନାମ ନେଲେ କୋଟି ପାପ ଦୂର ହୁଏ, ଯଦି ରାମକୁ ପ୍ରେମ କଲେ କୋଟି ପାପ ଦୂର ହୁଏ, ତାହେଲେ ମୁଁ କ'ଣ ରାମକୁ କେବେ ପ୍ରେମ କରିନି?
ଆଜ୍ଞା। ଆଜ୍ଞା।
ରାମକୁ କ'ଣ ମୁଁ ଭଲ ପାଇନି? ନା ରାମକୁ କ'ଣ ମୁଁ ସ୍ନେହ ଦେଇନି?
ଆଜ୍ଞା।
ତାହେଲେ ଏଭଳି ଏତେ ବଡ଼ ବିଘ୍ନ ହେଲା କାହିଁକି?
ଆଜ୍ଞା।
ସେଠି ରାମଚନ୍ଦ୍ର ସେଠି କହିଲେ, କହିଲେ ମାତା ତମର କିଛି ଦୋଷ ନାହିଁ।
ଆଚ୍ଛା। ଆଜ୍ଞା।
ସବୁ ଏ ଲୀଳା ମୁଁ ହିଁ କରିଛି।
ଆଜ୍ଞା।
ମୁଁ କରିଛି, ମୁଁ ତାକୁ ଲୀଳା ପାଇଁ ଜନ୍ମ ହେଇଛି, ସେଇ ଲୀଳା ମୁଁ କରିବି।
ଆଜ୍ଞା।
ତେଣୁ ତମର କିଛି ଦୋଷ ନାହିଁ।
ଆଚ୍ଛା।
ସେଠି କୈକେୟୀ କହିଲେ, ତାହେଲେ ମୋ ମାଧ୍ୟମରେ ଏଭଳି କାହିଁକି ଏତେ ବଡ଼ କଥା ହେଲା? ଅନ୍ୟ ମାଧ୍ୟମରେ ହେଇପାରିଥାନ୍ତା।
ଆଚ୍ଛା।
ମୁଁ ତ ତୁମକୁ ଛୋଟବେଳୁ ପ୍ରେମ କରିଛି, ଭଲ ପାଇଛି, ସ୍ନେହ ଦେଇଛି, ତାହେଲେ ମୋ ମାଧ୍ୟମରେ କାହିଁକି ଏମିତି ହେଲା? ସେଇଠି ରାମ କହିଲେ ଗୋଟିଏ କଥା, ମନେ ପକ ସେଦିନ ଦଶରଥ ତୁମକୁ, ମୋ ପିତା ଦଶରଥ ତୁମକୁ ତିନୋଟି ବର ଯାଚିଥିଲେ।
ଆଜ୍ଞା।
ସେତେବେଳେ ତୁମର ଯୋଉ ଭାବ ଭକ୍ତି ପ୍ରେମ ସବୁ ଥିଲା, ସେ ବରଟା ତୁମେ ମାଗି ନେଇଥାନ୍ତ।
ଆଜ୍ଞା।
ସୁନ୍ଦର ସେବା କରିବା ପାଇଁ ନେଇଥାନ୍ତ ବା ଆଉ କିଛି କରିବା ପାଇଁ ନେଇଥାନ୍ତ।
ଆଜ୍ଞା।
ରାଜଭୋଗ ବି କରିଥାନ୍ତ, ରାଜବାସରେ ଆଉ କିଛି ବି କରିଥାନ୍ତ। କାରଣ ଦଶରଥଙ୍କର ସେ ସାଧନା ଥିଲା, ସେ ସେଇ ବର ଯାଚିଛନ୍ତି ମାନେ ଯୋଉ ବର ମାଗିଥାନ୍ତ ସେ ଦବାର ତାଙ୍କର ସେତେ ସାମର୍ଥ୍ୟ ଥିଲା।
ଆଜ୍ଞା।
କିନ୍ତୁ ତୁମେ ବରକୁ ଅଟକେଇ ଦେଲ କାହିଁକି?
ଆଜ୍ଞା।
ଏ ବର ଅଟକେଇବାର ଫଳ ହେଉଛି ଏଇଟା ତୁମର।
ଆଜ୍ଞା।
ଏଣୁ ସେଥିପାଇଁ ତୁମକୁ ଏତିକି ତୁମ ମାଧ୍ୟମରେ ଏଇଟା ଏଇ ଜିନିଷଟି ହେଇଛି, ନହେଲେ ହେଇନଥାନ୍ତା।
ଆଜ୍ଞା।
କୈକେୟୀ କହିଲେ, ତାହେଲେ ମୋର ଏବେ କ'ଣ? ନା ଗୁରୁ ବଶିଷ୍ଠଙ୍କୁ ପଚାର। ଗୁରୁଙ୍କ ପାଖକୁ ଇଙ୍ଗିତ କରିଥିଲେ। ଗୁରୁ ବଶିଷ୍ଠ ତାଙ୍କୁ ସେତେବେଳେ କହିଥିଲେ, 54 ଥର ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ତୁମେ ପରିକ୍ରମା କଲେ ଏଇଭଳି ଯେଉଁ ଅହଙ୍କାର ଜିନିଷ ବା ଏଇଭଳି ଜିନିଷ ତୁମ ପାଇଁ ବା ଅପରାଧ ତୁମର ଦୂର ହେବ। କୈକେୟୀ କହିଲେ, ଲକ୍ଷ୍ମୀ ନାରାୟଣକୁ ଟିକେ ଚିନ୍ତା କଲେ, ଆରେ ଲକ୍ଷ୍ମୀ ନାରାୟଣ କିଏ? ଯିଏ ରାମ ସିଏ ହେଉଛି ନାରାୟଣ, ଯିଏ ସୀତା ସିଏ ହେଉଛନ୍ତି ଲକ୍ଷ୍ମୀ। ବର୍ତ୍ତମାନ ତାଙ୍କ କୁଟିଆ ଚତୁଃପାର୍ଶ୍ୱ ତମେ 54 ଥର ପରିକ୍ରମା କର।
ଆଜ୍ଞା।
ସେ ସେଠି 54 ଥର ପରିକ୍ରମା କଲା ପରେ ରାମକୁ ପ୍ରଣାମ କରି ଫେରିଥିଲେ। ତାଙ୍କର ଇଏ ଅପରାଧ ଖଣ୍ଡନ ହେଇଥିଲା।
ତେବେ 27 ସତ୍ୟରେ 21 ଥର, ତ୍ରେତୟାରେ 54 ଥର।
54 ଥର।
ଆଚ୍ଛା।
ତାପରେ ଆମେ ଆସିବା ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ। ଆଜ୍ଞା।
ଦ୍ୱାପର ଯୁଗରେ ଅନେକ ପରିକ୍ରମା ରହିଛି।
ଆଜ୍ଞା।
ତା ଭିତରେ ଗୋଟିଏ ପରିକ୍ରମା କଥା କହୁଛି।
ଆଜ୍ଞା।
ଗୋଟିଏ ପରିକ୍ରମା ହେଲା ଯେତେବେଳେ ଭଗବାନ କୃଷ୍ଣ ବାଲ୍ୟ ଲୀଳା କରୁଥିଲେ, ଗାଈ ନଉଥିଲେ ଜଙ୍ଗଲକୁ ଚରେଇବା ପାଇଁ।
ଆଜ୍ଞା।
ସିଏ ତ ଏକ ଲୀଳା।
ଆଜ୍ଞା।
ଚରେଇବା ପାଇଁ ନେଉଥିଲେ। ସେତେବେଳେ ଗୋଟେ ଦିନ ଦେଖିଲେ ଜଙ୍ଗଲ ଭିତରେ ଯଜ୍ଞ କରୁଛନ୍ତି ବ୍ରାହ୍ମଣମାନେ।
ଆଜ୍ଞା। ଆଜ୍ଞା।
ଭଗବାନ କୃଷ୍ଣ ତାଙ୍କ ସାଥୀ ମାନଙ୍କୁ କହିଲେ, ଆଜି କେହି ଖାଦ୍ୟ ନେଇକି ଜଙ୍ଗଲକୁ ଯିବାନି, ଖାଦ୍ୟ ପୁଡ଼ିଆ କେହି ନବାନି, ଆଜି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ଆମେ ସେଇଠି ଆଜି ପ୍ରସାଦ କରିବା।
ତାଙ୍କ ପ୍ରସାଦକୁ ଆମେ ପାଇବା, କାହିଁକି ନେଇକି ଯିବା, କାହିଁକି କଣ ଦରକାର ଅଛି?
ପାଇବା। ଆଉ କେହି କିଛି ନେବାନି। ପଳେଇ ଆସିଲେ। ଯେତେବେଳେ ଭୋକ ଲାଗିଛି, ବାଳୁତମାନେ କହିଲେ, ଆଉ କାହ୍ନା, ତୁ ତ କହିଲୁ ଖାଦ୍ୟ ପୁଡ଼ିଆ ଆଣିବାନି ପାଇଁ, ଆମକୁ ଭୋକ ଲାଗିଲାନି, ଆମେ କ'ଣ ଖାଇବୁ? ଭଗବାନ କୃଷ୍ଣ କହିଲେ, ଯାଅ, ସେଇଠି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ମୋ ନାଁ କହିବ, ସିଏ ତୁମକୁ ଖାଦ୍ୟ ଦେବେ, ତୁମେ ଖାଇବ, ମୋ ପାଇଁ ନେଇ ଆସିବ। କୃଷ୍ଣ ଆସିଛନ୍ତି, କାହ୍ନା ଆସିଛି, ଆମକୁ ପଠେଇଛି, ତୁମେ ଯଜ୍ଞ କରୁଛ, ଆମକୁ କିଛି ଖାଦ୍ୟ ଦିଅ, ଆମକୁ ଭୋକ ଲାଗିଲାନି, ଆମେ ତାଙ୍କ ପାଇଁ ନେବୁ, ଆମେ ଖାଇବୁ। ବ୍ରାହ୍ମଣମାନେ କହିଲେ, ଆମର ଠାକୁରଙ୍କ ନୀତି ହେଇନି, ପ୍ରସାଦ ନ ମାଗିଲେ ଯଜ୍ଞ ସରିନି, ଆମେ ତୁମକୁ ପ୍ରସାଦ ଦେଇପାରିବୁ ନାହିଁ, ତୁମେ ପଳାଅ, ଯେତେବେଳେ ସରିବ ପ୍ରସାଦ।
ବ୍ରାହ୍ମଣ ଦେବତା ମାନେ ଏକଥା କହିଲେ, ଭଗବାନ କୃଷ୍ଣଙ୍କର ସାଥୀ ମାନଙ୍କୁ ଏକଥା କହିକି ବିଦା କରିଦେଲେ। ଆଉ
ବିଦାୟ କରିଦେଲେ। ଆସି କୃଷ୍ଣଙ୍କର ତ ଅନେକ ଲୀଳା ନା, ସେ ତ ଜନ୍ମରୁ ଲୀଳା କରି ଚାଲିଛନ୍ତି। ସିଏ କହିଲେ, ଏଇଟା ଆସି ଗାଳି ଦେଲେ, ତୁ ଏମିତି ମିଛ କହୁଛୁ, ତୋ କଥା କିଏ ଶୁଣୁଛି ଏଠି, ତୋ କଥା ତ କେହି ଶୁଣୁନାହାନ୍ତି, ତୁ ଖାଲି ଆମକୁ ଏମିତି ହଳ ବୁଲେଇଲା ଭଳିଆ କରୁଛୁ। ତେଣୁ ତୁମେ ମତେ, ତୁ ଆମକୁ ଖାଇବାକୁ କ'ଣ ଦଉଛୁ ଦେ। ନା ହଉ, ତୁ ଯା, ତୁମେ ଏବେ ଯାଅ, ବ୍ରାହ୍ମଣୀ ମାନେ ତାଙ୍କ ବ୍ରଜର ଯୋଉ ବ୍ରଜ ନାରୀ ମାନେ ତାଙ୍କ ବ୍ରାହ୍ମଣୀ ମାନେ, ସେମାନଙ୍କୁ ଯାଇ କହିବ ମୋ କଥା। ସିଏ ଯାଇ ନିଶ୍ଚିନ୍ତ ଭାବରେ ତୁମକୁ ଖାଇବାକୁ ଦେବେ। ନା ନା, ସିଏ ତାଙ୍କ ପାଖକୁ କାହିଁ ଯିବୁ, ଏଠି ତ ରୋଷେଇ ହଉଛି ଦେଲେନି, ସିଏ କାହିଁ ତାଙ୍କ ପାଖକୁ ଗଲେ କ'ଣ? ନା ତୁମେ ଯାଅ, ଏଇ ଥରକ ମୋ କଥା ମାନ। ଇଏ ଯେତେବେଳେ ବ୍ରାହ୍ମଣୀ ମାନଙ୍କୁ ଯାଇକିନି କହିଛନ୍ତି, ବ୍ରଜନାରୀ ମାନଙ୍କୁ କହିଛନ୍ତି ଯେ କୃଷ୍ଣ ଆମକୁ ପଠେଇଛନ୍ତି, ଆମକୁ କିଛି ଖାଦ୍ୟ ଦିଅ, ଆମେ ଖାଦ୍ୟ ନେଇକି ଯିବୁ। କୃଷ୍ଣଙ୍କ ନାଁ ଶୁଣୁ ଶୁଣୁ ଯିଏ ଯୋଉଠି ଯୋଉ ପରିସ୍ଥିତିରେ ଅଛି ସିଏ ଧାଇଁ ଆସିଲେ। ଆଉ ଏଇଟା ଭାଗବତରେ ପୁରା ପରିଷ୍କାର
ପରିଷ୍କାର ବର୍ଣ୍ଣନା ହେଇଛି ଏ କଥା।
ସିଏ ପଳେଇ ଆସିଲେ, କିଏ ଗାଈ ବାନ୍ଧୁଛି, କିଏ ଛୁଆକୁ ଧରିଛି, ସବୁ ଯିଏ ଯୁଆଡ଼େ ମାୟା
ଯିଏ ନିଜ ନିଜ କାମରୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ପଳେଇ ଆସିଲେ, ଦେଖିଲେ କୃଷ୍ଣ ଅଛନ୍ତି, ଖାଦ୍ୟପେୟ ସବୁ ଭଲ ହେଲା, ସତସଙ୍ଗ ତିଆରି ହେଲା। ବହୁତ ମାନେ ଭକ୍ତ ଭଗବାନ ଯୋଉଠି ଅଛନ୍ତି ସେ ଜାଗା ବୈକୁଣ୍ଠ ହିଁ ବୈକୁଣ୍ଠ। ପ୍ରେମ ହିଁ ପ୍ରେମ। ବହୁତ ଭକ୍ତି ପ୍ରେମ ସ୍ନେହ ଅଜାଡ଼ି ହେଇକିନି ଥାଏ, ତାକୁ କିଛି ସନ୍ଦେହ ନାହିଁ। କାରଣ ଯୋଉ କହୁଛନ୍ତି ହରି ରସରେ କିଏ ପାନ କଲା ଲୋକ ସେଇ ଜାଣନ୍ତି, ସେ ସମୟଟା ଯିଏ ଅନୁଭବ କରିଛି ସେ କେବେ ଜୀବନରେ ଭୁଲି ପାରିବ ନାହିଁ। ସେ ସମୟରେ ଦେଖିଲେ ବ୍ରଜ ନାରୀ ମାନେ ଅଛନ୍ତି, କୃଷ୍ଣଙ୍କୁ ଛାଡ଼ି ପାରୁନାହାନ୍ତି, ବାରମ୍ବାର ଖାଲି ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ତାପରେ କୃଷ୍ଣ କହିଲେ, ସନ୍ଧ୍ୟା ହେଲା, ତମେ ଏଥର ଚାଲିଯାଅ, ତମେ ଏଠି ରହିଲେ ତମକୁ ଦୁଚାରୁଣୀ କହିବେ, ଖରାପ କହିବେ, ତମେ ଯାଅ। ସେ କହିଲେ ଏତେ ବଡ଼ ପୁରୁଷକୁ ଆମେ ଛାଡ଼ିକିନା ଆଉ ଯିବାର ନାହିଁ, ଆମର ମାୟା ହିଁ କିଛି ନାହିଁ। ମାନେ କେତେ ବ୍ରଜ ନାରୀ ମାନେ କିଭଳି ତାଙ୍କର ଭକ୍ତି ଥିଲା। ଯେତେ ବି କୃଷ୍ଣ ବୁଝେଇଲେ ସିଏ ଆଉ ଗଲେ ନାହିଁ। ତାପରେ ଯେତେବେଳେ ସନ୍ଧ୍ୟା ପୁରା ହେଇଗଲା, ରାତ୍ର ହେଇଗଲା, ବ୍ରାହ୍ମଣମାନେ ଦେଖିଲେ ଯଜ୍ଞ ସବୁ ଶେଷ ହେଇସାରିଲା ପରେ ଯେତେବେଳେ ଆସିଲେ, ଦେଖିଲେ ତାଙ୍କ ଘରେ ନାରୀମାନେ ନାହାନ୍ତି। ଖୋଜି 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 ଆସିଲା ବେଳକୁ କୃଷ୍ଣ ବସିଛନ୍ତି, ବ୍ରଜ ନାରୀମାନେ ବସିଛନ୍ତି। ସିଏ ଯେଉଁ ଭଳି ବିରକ୍ତ ବା ଅଶାନ୍ତି ରାଗରେ ଆସିଥିଲେ, ଏ ପରିବେଶଟାକୁ ଦେଖିକିନି, ଏଇ ସତସଙ୍ଗ ପରିବେଶକୁ ଦେଖିକିନି ସେ ନୀରବ ହେଇଗଲା, ଆଉ ରାଗି ପାଇଲେନି। ତାପରେ ସତସଙ୍ଗ ଶୁଣି ସାରିଲା ପରେ ବ୍ରାହ୍ମଣମାନେ ସବୁ ହାତ ଯୋଡ଼ି କହିଲେ, ପ୍ରଭୁ ଆମର ଭୁଲ କୋଉଠି ହେଲା? ଆମେ ତ ନିଷ୍ଠାରେ ଯଜ୍ଞ କରୁଥିଲୁ, ଆମର ଏଠି ଭୁଲ କୋଉଠି ହେଲା? ପ୍ରଭୁ ପରମ ପୁରୁଷ କୃଷ୍ଣ ସିଏ କହିଲେ ତମର କିଛି ଭୁଲ ନାହିଁ, ତାହା ବିଧାତାର ଖେଳ। ବିଧାତା ତାର ସବୁ ସିଏ ଖେଳ କରୁଛି, ତମର କିଛି ଭୁଲ ନାହିଁ। ଆଉ ଗୋଟେ ତାହେଲେ ଭୁଲ ନାହିଁ ଯଦି ଆମେ ଏଇଭଳି ଚିହ୍ନି ପାଇଲୁନି, କିନ୍ତୁ ଆମ ନାରୀମାନେ ତାକୁ ଚିହ୍ନିଲେ। ସେଇଠୁ ଭଗବାନ କୃଷ୍ଣ କହିଲେ, ଇଏ ଗୋଟେ ସୁନ୍ଦର ରହସ୍ୟର କଥା, ମୁଁ ତୁମକୁ କହୁଛି ଶୁଣ। ସିଏ କହିଲେ କ'ଣ କୁହନ୍ତୁ? କହିଲେ ଯେତେବେଳେ ତ୍ରେତୟା ଯୁଗରେ ମୁଁ ରାମ ଅବତାରରେ ଯାଉଥାଏ, ସେତେବେଳେ ବ୍ରାହ୍ମଣ ମୁନି ଋଷିମାନେ ଯଜ୍ଞ କରୁଥାନ୍ତି। ରାକ୍ଷସ ସ୍ୱଭାବ ଦେଖାଇ ସବୁ ତାକୁ ଯଜ୍ଞକୁ ଭଙ୍ଗ କରୁଥାନ୍ତି। ଯଜ୍ଞ କ'ଣ ଭଙ୍ଗ କରୁଥାନ୍ତି? ଏଇ ସେ ସବୁବେଳେ ଲକ୍ଷ୍ୟ କରିଥାନ୍ତି ସେ ଯଜ୍ଞକୁ, ସେ ଯଜ୍ଞ କରିବେ ତ ଆମେ ତାଇକି ବିଘ୍ନ କରିବା। ଯେମିତି ଆମର ଗୋଟେ ପ୍ରମାଣ ରହିଛି, ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣ ରାମଙ୍କର ଯୁଦ୍ଧ ଥାଏ, ଏପଟେ ବାନର ସୈନ୍ୟମାନେ ଦେଖ, ଏଇ ଏଇପଟେ ରାମ ଗଲା, ଏଇ ରାମ ଗଲା, ଏଇ ରାମ ଲୋକ, ଏଇ ରାବଣ ଲୋକ, ଏଇ ରାବଣ ଲୋକ, ସେପଟେ ରାବଣଙ୍କ ଲୋକ, ହେଇ ରାମ ଲୋକ, ହେଇ ଏ ରାମଙ୍କର ସୈନ୍ୟ, ଏମିତି ଭାବୁଥିଲେ। ମୁକ୍ତି ପାଇଗଲେ। ଆଗ ପ୍ରଥମେ ମୁକ୍ତି ପାଇଗଲେ କିଏ ନା ରାବଣର ସୈନ୍ୟମାନେ ମୁକ୍ତି ପାଇଗଲେ।
କାରଣ ସେ ସବୁବେଳେ ରାମଙ୍କ ନାମକୁ
ସିଏ ସେଇଠୁ କହିଲେ, ପଚାରିଲେ। ଆଜି ହନୁମାନ ପଚାରିଲେ, ପ୍ରଭୁ, ଯେ ଆମେ ତ ଆପଣଙ୍କର ସୈନ୍ୟ ସବୁ ଥିଲୁ, ଆମେ ଆଗ ମୁକ୍ତି ପାଇବା କଥା, ସିଏ କେମିତି ଆଗ ମୁକ୍ତି ପାଇଲେ? ନା ତୁମେ ରାବଣକୁ ଭଜୁଥିଲ। ରାବଣ ଆଉ ରାବଣକୁ ଭଜୁଥିଲ ରାକ୍ଷସ ରାକ୍ଷସ କହିକିନି। ଆଉ ସେମାନେ ହେଇ ରାମ ଲୋକ ରାମ ଲୋକ, ସବୁବେଳେ ରାମ ଶବ୍ଦଟା ତାଙ୍କ ମୁହଁରେ ପଡୁଥିଲା। ତେଣୁ ସେ ଆଗ ମୁକ୍ତି ପାଇବେ।
ମଣିଷର ସ୍ୱଭାବ ମଧ୍ୟ ସେଇଆ କି ମଣିଷ କଣ କରେ ନା ମିତ୍ର ଅପେକ୍ଷା ସେ ଶତ୍ରୁଟାକୁ ଅଧିକ ସେ ବିରକ୍ତିର ସହିତ ବାରମ୍ବାର ଅଧିକ ଚିନ୍ତନ କରେ।
ଏଣୁ ସିଏ ସେଇଠୁ କହିଲେ ସେମାନେ ସବୁ ଥିଲେ କ'ଣ ନା ସେ ଯୋଉ ରାକ୍ଷସ ମାନେ ଥିଲେ, ଏଇ ମୁନି ଋଷିମାନେ ଯଜ୍ଞ କଲେ, ଚାଲ ଯଜ୍ଞ ଆରମ୍ଭ କରନ୍ତୁ, ଆମେ କ୍ଷତି କରିବା, ସେ କଥା କହୁଥିଲେ। କିନ୍ତୁ ଯଜ୍ଞ ଦର୍ଶନ କରୁଥିଲେ। ମୁନି ଋଷି ମାନେ କ'ଣ କରୁଥିଲେ? ରାକ୍ଷସ ମାନେ ଆଜି ନ କରନ୍ତୁ, ହଇରାଣ ନ କରନ୍ତୁ, ଯଜ୍ଞଟି ଠିକ ହଉ। ଇଏ କଥା କହୁଥିଲେ, ମନେ ପକଉଥିଲେ। କିନ୍ତୁ ଗୋଟିଏ କଥା ଥିଲା ତାଙ୍କର, ସେ ସବୁବେଳେ ପ୍ରାର୍ଥନା ମତେ ସେତେବେଳେ କରିଥିଲେ ଯେ ଆମେ ଯେମିତି ଆର ଜନ୍ମରେ ତୁମର ନାରୀ ହେବୁ।
ରାକ୍ଷସ ମାନେ ପ୍ରାର୍ଥନା କରୁଥିଲେ?
ନାଇଁ ନାଇଁ, ମୁନି ଋଷି ମାନେ। ତାପରେ କହୁଥିଲେ ଯେ ଏ ରାକ୍ଷସ ମାନେ କୌଣସି ଯଜ୍ଞ ଆଉ ନଷ୍ଟ ନ କରନ୍ତୁ, ତାଙ୍କୁ ଭଲ ବୁଦ୍ଧି ଜ୍ଞାନ ଦିଅନ୍ତୁ, ସିଏ କେମିତି ଯଜ୍ଞ କରିବେ ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ମାନେ ଏଇ ମାନେ ମୁନି ଋଷି ମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ।
ହଁ। ସେ ପ୍ରାର୍ଥନା କରୁଥିଲେ ଏମାନଙ୍କୁ, ଏମାନେ ଯଜ୍ଞ କେମିତି କରିବେ, ପ୍ରଭୁ ତାଙ୍କୁ ସେଇଭଳି ସଦ୍ବୁଦ୍ଧି ଦିଅନ୍ତୁ, ମାନେ ରାକ୍ଷସ ସ୍ୱଭାବ ନ ରହି ପୁଣି ମଣିଷ ସ୍ୱଭାବ ହେଇକି ସେ ଯଜ୍ଞ କରନ୍ତୁ।
ଏ ଗୋଟେ ସାଧୁତାର ମନୋଭାବ ଆଉ।
ହଁ। ଯେହେତୁ ସାଧୁଙ୍କର ଦେଖ, ଯିଏ ସାଧୁ, ଯିଏ ସାଧକ, ସିଏ ଅମଙ୍ଗଳ ଚିନ୍ତା କରନ୍ତିନି। ସେ ସମସ୍ତଙ୍କୁ ମଙ୍ଗଳ ଚିନ୍ତା କରନ୍ତି। ଏଇଠି ତାଙ୍କ ମଙ୍ଗଳ ଚିନ୍ତାରେ, ମୁନି ଋଷିଙ୍କ ମଙ୍ଗଳ ଚିନ୍ତାରେ ତୁମେମାନେ ଆଜି ବ୍ରାହ୍ମଣ ଦେବତା ହେଇ ଜନ୍ମ ହେଇଛ। ସେଇ ଯେଉଁମାନେ ଆଜି ବ୍ରଜନାରୀ ଏମାନେ ବସିଛନ୍ତି, ଇଏ ମୁନି ଋଷି ହୋଇ ଯଜ୍ଞ କରିଥିଲେ ଆଉ ପ୍ରାର୍ଥନା କରିଥିଲେ, ଆମେ ଆର ଜନ୍ମରେ ଯେମିତି ତୁମର ନାରୀ ହୋଇ ଜନ୍ମ। ଏଣୁ ଏମାନେ ବ୍ରଜନାରୀ, ୟାଙ୍କ ତ୍ୟାଗ ପାଖରେ ମୁଁ ସଦା ସର୍ବଦା ଋଣୀ, ଯୁଗ ଯୁଗ ପାଇଁ ମୁଁ ଏ ବ୍ରଜବାସୀମାନଙ୍କ ପାଖରେ ମୁଁ ଋଣୀ। ମୁଁ ଏ ବ୍ରଜନାରୀମାନଙ୍କ ପାଖରେ ମୁଁ ସଦା ସର୍ବଦା ଋଣୀ। ଏଣୁ ତାଙ୍କ ପ୍ରାର୍ଥନାରେ ତୁମେ ଆଜି ଯଜ୍ଞ କରିଛ। କିନ୍ତୁ ସେମାନେ କ'ଣ ହେଇଥିଲେ ନା ମୁନି ଋଷି ହୋଇ ସାଧନା କରି ନାରୀ ଜନ୍ମ ପାଇଁ ସେମାନେ ପ୍ରାର୍ଥନା କରିଥିଲେ। ତେଣୁ ସେମାନେ ମୋତେ ଚିହ୍ନିବାକୁ ତାଙ୍କୁ ଅତି ସହଜ ଥିଲା। ତୁମକୁ ଚିହ୍ନିବା ପାଇଁ ଡେରି ହେଲା, ଆଉ ତୁମେ ଚିହ୍ନି ସବୁବେଳେ ବି ଚିହ୍ନିବା ତୁମକୁ କଷ୍ଟ ହେବ। କହିଲେ ସେଇଠି ବ୍ରାହ୍ମଣମାନେ ହାତ ଯୋଡ଼ି କହିଲେ, ପ୍ରଭୁ କ'ଣ କଲେ ଆମେ ଏ ସ୍ୱଭାବ ଆମର ଦୂର ହେଇ ପୁଣି ଆପଣଙ୍କର ଚରଣାଶ୍ରିତ ହେଇପାରିବ? ସେ କହିଲେ, ସେଇଠି ବଳଦେବ କହିଥିଲେ ଭକ୍ତ ଭଗବାନଙ୍କର ଚତୁଃପାର୍ଶ୍ୱ 108 ଥର ପରିକ୍ରମା କର। ସିଏ ସେତେବେଳେ
ଦ୍ୱାପର ଯୁଗରେ।
ହଁ, 108 ଥର ପରିକ୍ରମା ଦେଖିଲେ ବ୍ରଜନାରୀ ମାନେ ବସିଛନ୍ତି, ସତସଙ୍ଗ ଚାଲିଛି, ଭଗବାନ କୃଷ୍ଣ ବସିଛନ୍ତି, ସଖା ମାନେ ବସିଛନ୍ତି, ଅତି ଆନନ୍ଦ ସହକାରେ ସେ ପରିବେଶ ତିଆରି ହେଇଛି।
ଦ୍ୱାପର ଯୁଗରେ 108 ଥର ପରିକ୍ରମା।
ସେଇ ସମୟରେ ବ୍ରାହ୍ମଣମାନେ 108 ଥର ସେ ଜାଗାକୁ ପରିକ୍ରମା କରିଥିଲେ।
ଆଚ୍ଛା, ତେବେ କଳି ଯୁଗରେ?
ଇଏ ହେଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆହୁରି ଅନେକ ମଧ୍ୟ ରହିଛି। ଏତେ ପ୍ରମାଣ, ବହୁତ ପ୍ରମାଣ। ତାପରେ ଆସିଲେ କଳି ଯୁଗ। କଳି ଯୁଗରେ ମହାପ୍ରଭୁ ଚୈତନ୍ୟ ଯେତେବେଳେ ଆବିର୍ଭାବ ହେଲେ, ଦାକ୍ଷିଣାଞ୍ଚଳକୁ ଗଲେ, ଦାକ୍ଷିଣାଞ୍ଚଳରୁ ଆସିଲେ ବୃନ୍ଦାବନ। ବୃନ୍ଦାବନରେ ସେତେବେଳେ ସାଧୁସନ୍ଥମାନେ ବ୍ରଜନାରୀ ମାନେ ବ୍ରଜର ବ୍ରଜବାସୀମାନଙ୍କୁ ବହୁତ ହଇରାଣ କରୁଥିଲେ। ହଇରାଣ କାହିଁ କରୁଥିଲେ? ମାନେ ଖାଦ୍ୟ ପେୟ ଇଏ ସେ ସବୁ କରିବା ପାଇଁ ବହୁତ ଟିକେ ହଇରାଣ କରୁଥିଲେ। ମହାପ୍ରଭୁ ଚୈତନ୍ୟ ଏସବୁକୁ ସହିପାରିଲେନି। କାହିଁକି ନା ଯେତେବେଳେ ସେ ଭାଗବତର କଥା ଅଛି, ବ୍ରଜ ନାରୀମାନେ, ବ୍ରଜବାସୀମାନେ ଭାଗବତ କଥାକୁ ସବୁବେଳେ ଆଜି ବି ତାଙ୍କର ଲୀଳାଖେଳାରେ ସବୁ ସେଇ କଥା ହିଁ କହୁଛନ୍ତି ଯେ ସାଧୁ ସନ୍ଥମାନେ ହେଉଛନ୍ତି ଆମର, ସେ ହେଉଛନ୍ତି କୃଷ୍ଣ। ଏ ଯୁଗରେ ସେଇମାନେ ହିଁ କୃଷ୍ଣ। କେମିତି ନା ଯେତେବେଳେ କୃଷ୍ଣ ଚାଲିଗଲେ ଦ୍ୱାରିକା, ସେତେବେଳେ ବ୍ରଜନାରୀମାନେ କହିଲେ ଯେ ତୁମେ ପରମ ପୁରୁଷ ଯଦି ଏଠି ଚାଲିଯିବେ, ତାହେଲେ ଆମେ ଏଠି ରହି କ'ଣ କରିବୁ? ନା ମୁଁ ତୁମ ପାଖରେ ସବୁବେଳେ ଅଛି। ନା କେମିତି ଆମେ ଜାଣିବୁ ତମେ ସବୁବେଳେ ଏଠି ଅଛ ବୋଲି, କେମିତି ଜାଣିବୁ? ସେ କହିଲେ, କହିଦେଇଥିଲେ ପ୍ରଭୁ ଯେ ଯିଏ ସାଧୁ ବେଶରେ ରହି ରାଧା ରାଧା ନାମ କହି ତୁମ ଦ୍ୱାରେ ଭିକ୍ଷା କରିବ, ଜାଣିବ ଯେ ମୁଁ ହଉଛି ସେଇ, ମୁଁ ହଉଛି ସେଇ କୃଷ୍ଣ। ଆଉ ତୁମେ ଭିକ୍ଷା ବନ୍ଦ କରିବ, ତୁମେ ସବୁବେଳେ ଭିକ୍ଷା ଦବ। ସିଏ ମୁଁ ବୋଲି ମତେ କୃଷ୍ଣ ଭାବି, ସେଇ ମୋର କୃଷ୍ଣ, ସେଇ ମୋ କାହ୍ନା ଭାବି ତୁମେ ଭିକ୍ଷା ଦବ। ସେଇ କଥାଟାକୁ ବ୍ରଜବାସୀ ମାନେ ଅତି ପୁରା ଗୁରୁତ୍ୱ ଦେଇକିନି ଏବେ ବି ଆଜି ବି ଚାଲିଛି, ଆଜି ବି ମାଧୁକୁରି ଚାଲିଛି ସେଠି। ସମସ୍ତେ ସେ କୃଷ୍ଣ ବା ସାଧୁ କହି ସେ ଦଉଛନ୍ତି, ମାଧୁକୁରି ଦଉଛନ୍ତି। ଏଇ ନ୍ୟାୟରେ ସେ ଯେତେବେଳେ ଶ୍ରଦ୍ଧା କଲେ, କିଛି ସାଧୁ ସନ୍ଥମାନେ ତାଙ୍କୁ କହିଲେ ଆମେ ଏସା ଖାଇବୁନି, ତେସା ଖାଇବୁନି, ଅମକ ଖାଇବୁନି, ସମକ ଖାଇବୁନି, ଏମିତି ସବୁ ପ୍ରକାର ହେଲା, ହଇରାଣ କଲେ। ଚୈତନ୍ୟ ମହାପ୍ରଭୁଙ୍କର ତ ବ୍ରଜବାସୀ ହେଉଛନ୍ତି ପ୍ରାଣ। ସିଏ କହିଲେ ଏ ବ୍ରଜବାସୀ ମାନେ ହେଲେ ମୋର ପ୍ରାଣ। ମୋର ଯୁଗ ଯୁଗରେ ଏମାନେ ହେଉଛନ୍ତି ମୋର ପ୍ରାଣ। ଆଉ ଆଙ୍କୁ ହଇରାଣ କରିବାଟା ଠିକ ହେବନି। ସବୁ ସାଧୁ ସନ୍ଥମାନଙ୍କୁ ଡାକିଲେ। ସେତେବେଳେ ସାଧୁ ସନ୍ଥମାନଙ୍କ ଭିତରେ ପ୍ରଚୁର ଅହଙ୍କାର ଥିଲା। ସିଏ ଆଉ ଏସବୁ ଜିନିଷକୁ ଗ୍ରହଣ କଲେନି। ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ଏତେ ଗ୍ରହଣ କଲେନି। ଚୈତନ୍ୟ ମହାପ୍ରଭୁ ସେଠି ନିଜେ ମାଧୁକୁରି କରି ମାଧୁକୁରି ଶିକ୍ଷାଟା ଦେଲେ ଯେ ବ୍ରଜବାସୀଠୁ ଯୋଉ ମାଧୁକୁରି କରିବ, ତମେ କ'ଣ ପାଇଁ କରିବ? ତମେ ସାଧୁ କ'ଣ ପାଇଁ ହେଇଛ? ନା ଭଗବାନ କୃଷ୍ଣ ଶ୍ରୀହରିକୁ ପ୍ରାର୍ଥନା କରିବା ପାଇଁ। ଶୁଦ୍ଧ ଭକ୍ତି ତିଆରି କର, ତାପରେ ତୁମେ ସାଧୁ ହବ। ଶୁଦ୍ଧ ଭକ୍ତି ତିଆରି ନ କରି ଅହଙ୍କାର ହେଲେ ତୁମେ ସାଧୁ କିପରି ହବ? ଆଉ ତୁମକୁ ସେ ଦେବେ କାହିଁକି? ଆଉ ଭଜନ ତମର କିପରି ହବ? ସେ ତ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ ସେଠି ଗୋଟେ କହିଲେ, ବିଷୟାର ଅନ୍ନ ଖାଇଲେ ମଲିନ ହୁଏ ମନ, ମଲିନ ହଇଲେ ମନ କୃଷ୍ଣ ପ୍ରେମ ହୁଏନି। ତମର ଯଦି ମଳିନ ହଉଛି, ମଳିନ ହେଇଯିବ, ତାହେଲେ କୃଷ୍ଣ ପ୍ରେମ ତମର ଆସିବନି। ତାହେଲେ ତୁମେ କିଭଳି ଭାବରେ ତୁମେ ଭିକ୍ଷା କରିକିନି ତୁମକୁ ଭଗବତ ପ୍ରାପ୍ତ ହବ? ତାପରେ ତଥାପି କିଛି ଗ୍ରହଣ ଏତେ କଲେନି।
ଅହଙ୍କାର ଯୋଉଠି ଥାଏ ସେଠି ଗ୍ରହଣଟା ବହୁତ କଷ୍ଟକର ହେଇପାରିବ।
ସେ ସବୁବେଳେ ଯୋଉମାନଙ୍କ ଭିତରେ ଟିକେ ଅହଙ୍କାର ଥିବ, ଅହଙ୍କାର ପ୍ରତିଟି ମଣିଷ ଭିତରେ ରହିବ। ତାକୁ ଅହଙ୍କାର କାଟିବା ପାଇଁ ସାଧୁ ସନ୍ଥ ମାନେ ଅନେକ ଜପ ତପ ଧ୍ୟାନ ପ୍ରାର୍ଥନା କରି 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 ସେ କଟୁଛି। ତେଣୁ ସିଏ ଆଉ ହଠାତ୍ ଗ୍ରହଣ କଲେନି। ତାଙ୍କ ଭିତରେ ନମ୍ରତା ତିଆରି ହେଲାନି। ସେ ଦେଖିଲେ ଚୈତନ୍ୟ ମହାପ୍ରଭୁ ସେଠି 3 ମାସ ବୋଲି ପ୍ରମାଣ ଅଛି ଚୈତନ୍ୟ ଚରିତାମୃତରେ, 3-4 ମାସ ସେ କେବଳ ସାଧୁ ସନ୍ଥ ମାନଙ୍କୁ 3 ମାସ ପୁରା ଚତୁର୍ମାସ୍ୟା ବ୍ରତ ବି ପାଳନ କରେଇଲେ। ସେଠି ରହି ସବୁ ସାଧୁ ସନ୍ଥ ମାନଙ୍କୁ ଶିକ୍ଷା ଦେଲେ। ଦେଖିଲେ ସବୁ ସାଧୁ ସନ୍ଥ ମାନେ ଦେଖିଲେ ଯେ ବ୍ରାହ୍ମଣ ମାନେ ତାଙ୍କ ସାଙ୍ଗରେ ଯାଉଛନ୍ତି, ଅନେକ ସାଧୁ ସନ୍ଥ ମାନେ ଯାଉଛନ୍ତି। ଆଉ ଧୀରେ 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 ସମସ୍ତେ ସେଠୁ ଭାବି ଭାବି, କାହିଁକିନା ଇଏ ଯେହେତୁ ପରମ ପୁରୁଷ, ଆଙ୍କୁ ଆକର୍ଷଣ ହେଇକିନି ସବୁ ବ୍ରଜ ନାରୀ ମାନେ ବ୍ରଜବାସୀ ମାନେ ଆସି ୟାଙ୍କର ପ୍ରାର୍ଥନା ସତସଙ୍ଗ ସବୁ ଶୁଣିଲେ। ଅନ୍ୟ ସାଧୁ ସନ୍ଥ ମାନେ ଯେମିତି ମିଶିବା କଥା ମିଶିଲେ। ମିଶିଲା ପରେ ସବୁ ସାଧୁ ସେଠି ଗୋଟେ ସାଧୁ ସମ୍ମିଳନୀ କଲେ। ସବୁ ସାଧୁ ସନ୍ଥ ମାନେ ଆସି ଗୋଟିଏ ଜାଗାରେ ବସି ଚୈତନ୍ୟ ମହାପ୍ରଭୁ ପାଖରୁ ସ୍ୱତନ୍ତ୍ର ଭାବରେ ସତସଙ୍ଗ ଶୁଣିଲେ ଆଉ କହିଲେ, ପ୍ରଭୁ ଆମର ନିଜର ଭୁଲଟା ଆମେ ବୁଝିପାରିଛୁ, ଆମକୁ କିଛି ଶିକ୍ଷା ଦିଅନ୍ତୁ। ଆମକୁ କିଛି ଶିକ୍ଷା ଦିଅନ୍ତୁ, ଆମ ଭିତରେ କେମିତି ଅହଙ୍କାର ହବ, ଅହଙ୍କାର ଦୂର ହବ, ଆମ ଭିତରୁ ଅହଙ୍କାର କେମିତି ଦୂର ହବ, ଆଉ ଆମେ ଶୁଦ୍ଧ ଭକ୍ତି ଆମ ଭିତରେ ସୃଷ୍ଟି ହବ, ଭଗବାନ ଶ୍ରୀ ପରମ ପୁରୁଷକୁ ଆମେ କେମିତି ଦର୍ଶନ କରିବୁ, ଆମକୁ କିଛି ଶିକ୍ଷା ଦିଅନ୍ତୁ।
ଚୈତନ୍ୟ ମହାପ୍ରଭୁ କହିଲେ, ଅହଙ୍କାର ଦୂର ହେବା ପାଇଁ ଗୋଟିଏ ବାଟ ଅଛି, ମାଧୁକୁରୀ କର, ଭଜନ କର। ମାଧୁକୁରୀର ନିୟମ ସବୁ ବତେଇଦେଲେ। ଆଜିକାଲି ମାଧୁକୁରୀ କହିଲେ ଆମେ ଯାଉଛୁ, ମାଗୁଛୁ, ଖାଉଛୁ ନା। ମହାପ୍ରଭୁ କହିଲେ, ଗୋଟିଏ ଘରୁ ଗୋଟିଏ ରୁଟି ଆଣିବ, ଯାହା ସେ ଶ୍ରଦ୍ଧାରେ ଦେଇପାରିବେ। ତାଙ୍କ ପିଣ୍ଡା ଉପରକୁ ଯିବନି, ଦୂରରେ ଛିଡ଼ା ହେଇ ରାଧା ନାମ କହିବ, ଜପିବ। ରାଧା ନାମ ଜପିଲେ ସିଏ ତୁମକୁ ଆଣିକିନି ଯେଉଁ ରୁଟି ଦେବେ, ତା ହାତରେ ବିଷୟ ନଥାଏ। ଯଦି ବ୍ରଜବାସୀଙ୍କ ଘର ଭିତରେ ବସି ଦାବି କରିବ, ମୁଁ ଅମୁକ ଖାଇବି, ମୁଁ ସମକ ଖାଇବି, ତାହେଲେ ସିଏ ଏକ ବିଷୟ ବୋଲି ହବ। ଏମିତି ଅନେକ ନିୟମ ସବୁ ତିଆରି କରେ। ଏଇଥିରେ ମାଗିବ, ତୁମେ ହେଉଛ ଏଇ ରାଧାରାଣୀଙ୍କର ଦରବାରର ଭିକାରୀ। କ'ଣ ଭିକ୍ଷା କରିବ? କ'ଣ ଖାଦ୍ୟ ନା? ରାଧାରାଣୀଙ୍କ ପାଖରେ ଭିକ୍ଷା କରିବ, ଆମେ ଭଜନ ଭିକ୍ଷା କରିବୁ, ଶ୍ରୀହରିଙ୍କୁ ପାଇବୁ, ଆମ ସାଧନ କିଭଳି ଉଚ୍ଚସ୍ତରର ସାଧନ ହେବ ସେଇଭଳି ଭିକ୍ଷା କରିବ। ଭୋଜନ ପାଇଁ ବ୍ୟସ୍ତ ହେଲେ ତୁମର ସାଧନ କେତେବେଳେ ହେବ? ଏଇଭଳି ଅନେକ କଥା ତାଙ୍କୁ ବୁଝେଇଲେ, କହିଲେ, ଶିକ୍ଷା ଦେଲେ। ତାପରେ କହିଲେ ତୁମେ ପରିକ୍ରମା କର। ପରିକ୍ରମା କରିବାର ମୂଲ୍ୟଟାକୁ ମହାପ୍ରଭୁ ଭଲ ଭାବରେ କହିଲେ, ଯଦି ଦେବାଳୟକୁ ପରିକ୍ରମା କରିବ, ଦେବାଳୟର ସେ ଦେବତାମାନଙ୍କର କୃପା ବର୍ଷଣ ତମ ଉପରେ ହେବ। ତମ ଭିତରୁ ଅହଙ୍କାର ଦୂର ହେବ, ଅଭିମାନ ଦୂର ହେବ, ଯେତେକ ମାନେ ଆମ ଭିତରୁ ଅପରାଧ ଗୁଡ଼ିକ ଧୀରେ ଧୀରେ ଦୂର ହୋଇ ପୁଣ୍ୟ ଆମ ଭିତରେ ପ୍ରବେଶ କରିବ। ଏଇଥିପାଇଁ ବୃନ୍ଦାବନରେ ଅନେକ ଜାଗାରେ ପରିକ୍ରମା କଥା କରାଯାଇଛି, ବୃନ୍ଦାବନ ପରିକ୍ରମା, ତାପରେ ବର୍ଷଣା ପରିକ୍ରମା, ଗିରିରାଜ ପରିକ୍ରମା, ସବୁ ଜାଗାରେ ତ ପରିକ୍ରମା ନହେଲେ ହବନି ନା।
ବର୍ଣ୍ଣନା କରାଯାଇଛି।
ସାଧୁମାନେ ଧର ଜଣେ ବୃନ୍ଦାବନରେ ଅଛି, ଗିରିରାଜ ପାଖରେ କେମିତି ସବୁଦିନ ପରିକ୍ରମା କରିପାରିବ? ତେଣୁ ସବୁ ଜାଗାରେ ଯିଏ ଯୋଉଠି ସାଧୁ ସନ୍ଥ ମାନେ ରହିଲେ ସେ ଜାଗାରେ ପରିକ୍ରମା କଲେ। ମହାଜନ ମାନେ ସାଧୁ ସନ୍ଥ ଯେତେବେଳେ ଯାଉଥିବେ ତାଙ୍କୁ ପରିକ୍ରମା କରିବ, ତାଙ୍କୁ ମାନେ ତାଙ୍କୁ ବାଁସ ପଟେ ଯାଇ ତାକୁ ପରିକ୍ରମା କରିବ। ଏମିତି ବୃନ୍ଦାବନରେ ଗଛ ଥିଲେ ବି ଗଛକୁ ବୃକ୍ଷ ଦେବତା କହି ତାଙ୍କୁ ବି ପରିକ୍ରମା କରନ୍ତି। ତା ଭିତରେ ଅନେକ ଅନୁଭୂତି ସାଧୁ ସନ୍ଥ ମାନେ ପାଇଛନ୍ତି, ଆମକୁ ବି କହିଛନ୍ତି, ଆମେ ବି ଶୁଣିଛୁ। ଜଣେ ଦିନହରି ବାବା ଥିଲେ, ସିଏ ତାଙ୍କ ଜୀବନର କଥା 2011 ମସିହାରେ ମୁଁ ବୃନ୍ଦାବନରେ ଥିଲି, ଦିନହରି ବାବାଙ୍କ ପାଖକୁ ଗଲି। ଯେତେବେଳେ ଗଲି ସିଏ ମୋତେ ପଚାରିଲେ, କେଉଁଠି ରହୁଛ? ମୁଁ କହିଲି ଏଇଠି ବୁର୍ଜାରେ ରହୁଛି। କ'ଣ କରୁଛ? ବୁର୍ଜାରେ ରହୁଛ ନା? ହଁ। ସେ ହେଉଛନ୍ତି ରାମଦାସ ବାବାଙ୍କର ଶିଷ୍ୟ। ସେ ବଙ୍ଗାଳୀ ସାଧୁ। କହିଲେ ମାଧୁକୁରି କରି ଭଜନ କର, ପରିକ୍ରମା କର।
ସେ ବି ପରିକ୍ରମାର କଥା କହିଥିଲେ।
କହିଥିଲେ। ବୃନ୍ଦାବନରେ ଅଛ ମାନେ ମାଧୁକୁରି କର, ଭଜନ କର ଆଉ ପରିକ୍ରମା କର, ନହେଲେ କିଛି ଲାଭ ହେବନି ଏଠି ରହିଲେ। ସିଏ ସେଠୁ ମୋତେ କହିଲେ ତାଙ୍କ ଜୀବନୀର କଥା। କହିଲେ ମୋର ବଙ୍ଗଳା ମାନେ କଲିକତା ପାଖରେ ତାଙ୍କ ଘର, ବଙ୍ଗାଳୀ ସାଧୁ ସିଏ, ବାକୁଡ଼ା ବୋଲି କ'ଣ ଜିଲ୍ଲାର ତାଙ୍କ ଜନ୍ମସ୍ଥାନ। 80 ବର୍ଷ ତଳେ ସିଏ ବୃନ୍ଦାବନ ଆସିଥିଲେ। ଯେତେବେଳେ ସିଏ ଏବେ 2014 ମସିହାରେ ଚାଲିଗଲେ, ସେତେବେଳକୁ ତାଙ୍କୁ 104 ବର୍ଷ ହେଇଥିଲା। 104 ବର୍ଷ ତାଙ୍କୁ ହେଇଥିଲା। ସେ ରହୁଥିଲେ, ତାଙ୍କୁ ମୁଁ ସବୁଦିନ ତାଙ୍କୁ ଯାଇ ଦର୍ଶନ କରିବାକୁ ଯାଏ। ଯାଇ ପଚାରିଲି, ସିଏ ସେଠୁ କହିଲେ ମୋ ଜୀବନୀ କଥା ତୁମେ ଶୁଣ। ମୁଁ ଟିକିଲି ମଠରେ ବାୟାଙ୍କ ଆଶ୍ରମରେ 3 ମାସ 4 ମାସ ଲେଖା ରହିଛି। ବାୟା ହେଉଛନ୍ତି ମୋ ବଡ଼ ଗୁରୁ ଭାଇ, ମୋତେ ବହୁତ ଭଲ ଲାଗେ। ମୁଁ ଯାଇ ତାଙ୍କର ସେଇଠି ମୁଁ ରହିଛି, ସେଇଠି ରହିଛି। ଆଉ ମୁଁ ଯେତେବେଳେ ଏଇଠି ଭଜନ କଲି, ଯେତେବେଳେ ପ୍ରଥମ ଜୀବନ ମୋର, ଆମ ଘର ହେଉଛନ୍ତି 9 ଜଣ, ବହୁତ ବଡ଼ ପରିବାର, ଭାଇ ଭଉଣୀ ଆମେ 9 ଜଣ, ବହୁତ ବଡ଼ ପରିବାର ଆମର। 3-4 ଜଣ ସେବକ ଥିଲେ, ରୋଷେଇ ବାସ କରି ଖାଇବା ପିଇବାକୁ ଦେଉଥିଲେ ଆମକୁ। ଦଶହରା ଛୁଟିରେ ସମସ୍ତେ ପଳେଇଲେ, ଯେଉଁମାନେ କର୍ମଚାରୀମାନେ ପଳେଇଲେ। ମା ଆମର ସେତେବେଳକୁ ଟିକେ ବୟସ ହେଇଯାଇଥାଏ। ଆମେ ବଙ୍ଗାଳୀ ଲୋକ, ଆମେ 4-5 ପ୍ରକାର 10 ପ୍ରକାର ନହେଲେ ଆମେ ଖାଇବୁନି। କେହି ଯେହେତୁ ରୋଷେଇଆ ନାହାନ୍ତି, ସେ ଗୋଟେ ଦୁଇଟା ଆଇଟମ୍ ଦେଲା ବେଳକୁ ମୁଁ ଟିକେ ବିରକ୍ତ ହୁଏ। ଜଣିଏ ଥିଲେ ରୋଷେଇଆ, ତାଙ୍କୁ ବିରକ୍ତ ହୁଏ, ଆଉ ଟିକେ ଅଧିକା ଅଧିକା କରୁନୁ, ଏସବୁ କ'ଣ ମୁଁ ଖାଏନି। ବାପା ଆମର କହିଲେ, ତୁମେ ଯଦି ଏଇ ଘରେ ରହିବାର ଅଛି, ତୁମେ ସମସ୍ତଙ୍କ ଉପରେ ଅସନ୍ତୁଷ୍ଟ ହେଲେ ହେବନି, ତୁମେ ସନ୍ତୁଷ୍ଟ ହେଇକିନି ରୁହ, ନହେଲେ ତୁମେ ଘର ଛାଡ଼ି ଚାଲ। ମୁଁ ଟିକେ ବହୁତ କ୍ରୋଧୀ ଥିଲି, ଅହଙ୍କାରୀ ଥିଲି। ମୁଁ ମୋର ପଳେଇ ଆସିଲି। ଯେତେବେଳେ ପଳେଇ ଆସିଲି ଘର ଛାଡ଼ିକିନି, ଯେତେବେଳେ ମୁଁ ପଳେଇ ଆସିଲି, କୁଆଡ଼େ ଯିବି, ନବଦ୍ୱୀପ ଆସିଲି। ସେଠି ଯେଉଁଭଳି ମୋତେ କଲେ, ମୋର ଭିତରେ ତ ପ୍ରବଳ ଅହଙ୍କାର। ମୁଁ ମୋ ଘରେ ଏମିତି ଚଳୁଥିଲି, ମୁଁ ଖାଉଥିଲି, ମୁଁ ସମ୍ପତ୍ତି ବାଡ଼ି ଅମୁକ ସମୁକ ଅମୁକ ସମୁକ ଏମିତି ବିଭିନ୍ନ କଥା ସେ ଭାବିକିନି ଯେତେବେଳେ କଥାକୁ ମନେ ପକାନ୍ତି, ତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହୁଏ।
ମନେ ପକାନ୍ତି,
ପୂର୍ବର କଥା ଗୁଡ଼ାକ ସାଧୁସନ୍ଥ ହେବାକୁ ଆସିଲେ ପୂର୍ବ କଥା ମନେ ପଡ଼ିଲେ ଅହଙ୍କାର ହେଲେ କିଛି ଲାଭ ନାହିଁ। ସେ ଆସିଲେ ଗୌରାଙ୍ଗ ବାବାଙ୍କ ପାଖରେ, ଭୁବନ ଯେଉଁ ବୃନ୍ଦାବନରେ ରହିଲେ। ଗୌରାଙ୍ଗ ବାବା କହିଲେ ସେଠି ରହିଛନ୍ତି, ସେଠି ରାମଦାସ ଯାଇଛନ୍ତି। ରାମଦାସ ସେଠୁ ତାଙ୍କୁ ମନ୍ତ୍ର ଦେଲେ। ରାମଦାସ ମନ୍ତ୍ର ଦେଲେ, କହିଲେ ତୁମେ ଭଜନ କର, ମାଦୁକୁଡ଼ି କରି ଭଜନ କର, ତମେ ଆଶ୍ରମ କରିବ ନାହିଁ। ଗୌରାଙ୍ଗ ବାବାକୁ କହିଲେ ତୁମେ ଆଶ୍ରମ କରିବା ପାଇଁ, ତାଙ୍କୁ କହିଲେ ତୁମେ ଭଜନ କର, ମାଦୁକୁଡ଼ି କର। ହଉ, ଗୁରୁଦେବ କହିଛନ୍ତି ମାଦୁକୁଡ଼ି କର। ମାଦୁକୁଡ଼ି କ'ଣ ମୁଁ ଜାଣିନଥିଲି ମୋତେ। କିନ୍ତୁ ମୋତେ ଗୌରାଙ୍ଗ ବାବା ଶିକ୍ଷା ଦେଲେ ଯେ ମାଦୁକୁଡ଼ି ଅର୍ଥ ଭିକ୍ଷା କର, ବାହାରେ ଦ୍ୱାର ଦ୍ୱାର ବୁଲି ଭିକ୍ଷା କର। ତୁମେ ଭିକ୍ଷା କରିସାରିଲା ପରେ ସେଇ ଭଜନ କର, ଭିକ୍ଷା କର, ଖାଅ ପିଅ, ଭଜନ କର। କହିଲେ କେମିତି ମାଗିବି? ଗୌରାଙ୍ଗ ବାବା ତାଙ୍କୁ ବତେଇ ଦେଲେ, ସବୁ ଯାଇ ବତେଇ ଦେଲେ, କେତେ ଘର ଦେଖେଇଦେଲେ, ତୁମେ କେତେ ପଟ ରୁଟି ଖାଇବ, 6 ପଟ 5 ପଟ ଯାହା ଖାଇବ ସବୁ ଘର ଦେଖେଇଦେଲେ। ଇଏ ଭଜନ କରିବେ, ୟାକୁ ତୁମେ ବ୍ରଜବାସୀମାନଙ୍କୁ କହିଦେଲେ ୟାକୁ ଭିକ୍ଷା ଦେବ। ଇଏ ସେଠୁ ଗଲେ। ଆଙ୍କ ଭିତରେ ତ ଅହଙ୍କାର, ମୋ ଘରେ ମୁଁ ଏତେ ପ୍ରକାର ଖାଉଥିଲି ବୋଲି ବାପାଙ୍କୁ ବିଗିଡ଼ିକିନି ପଳେଇ ଆଇଲି, ଏଇନେ ଯିବି ମାଗିକିନି ଖାଇବି। ହଉ ଆସିଛି ତ ଆଉ ଯିବି କୁଆଡ଼େ? ମାଗିକିନି ସେଠୁ କିଛି ଦିନ ଖାଇଲେ। ତାପରେ ଦିନ କହିଲେ ନା, ମରିଯିବି ପଛେ ଆଉ ମାଗିକିନି ଖାଇବିନି। ପୁଣି ଗୁରୁଦେବ କହିଛନ୍ତି ମାଧୁକୁଡ଼ି କର, ଭଜନ କର। କାହିଁକିନା ସେ ମୋତେ ଭଲ କିନି ଜାଣିଛନ୍ତି ମୋ ଭିତରେ ଅହଙ୍କାର ଅଛି, ଅଭିମାନ ଅଛି, କ୍ରୋଧ ଅଛି, ସେଥିପାଇଁ ହୁଏତ ମୋତେ କହିଛନ୍ତି। ତାପରେ ଦିନେ ଭାବିଲେ ଯିବି କି ନାହିଁ, ଯିବି କି ନାହିଁ ହେଇକିନି 11ଟା 12ଟା ହେଇଗଲା ଯିବା ପାଇଁ। ବ୍ରଜବାସୀରେ ସବୁବେଳେ ସମସ୍ତେ, ଆଜି ବି ବ୍ରଜବାସୀରେ ସବୁ ଘରେ ଅଟା ରୁଟି ଆଉ ତରକାରୀ କରିକିନି ରଖିଥାନ୍ତି ସାଧୁମାନଙ୍କ ପାଇଁ। ସାଧୁମାନେ ନେଇଗଲେ ତାପରେ ସେମାନେ କରିକିନି ଖାଆନ୍ତି। ସେ ଯାଉଛନ୍ତି ଭିକ୍ଷା କରିବା ପାଇଁ, ଡେରି ହେଲା, ରାଧେ ରାଧେ ଯାଇ କହିଛି, ଜଣେ ମା ଗୋଟେ ରୁଟି ବାଁ ହାତରେ ଆଣିକିନି ଦେଇଦେଲେ। ଇଏ କହିଲେ ମୁଁ ଜଣେ ସାଧୁ, ତୁମେ ମା ଲୋକ, ମୋତେ ବାଁ ହାତରେ କ'ଣ ରୁଟି ଦଉଛ? ସେ ମା କହିଲେ ମୁଁ ଦେଇନି ରୁଟି, ଇଏ ରାଧାରାଣୀଙ୍କ ରୁଟି, ଆମେ ନିମିତ୍ତ ମାତ୍ର, ଆଉ ତୁମେ ମୋତେ ମା ଡାକିଲ ପରା, ମୋତେ ମା ଡାକିଲ, ପୁଣି ରୁଟିଟା ବାଁ ହାତରେ ଦେଲି, ଏତେ କାହିଁକି ଅଶାନ୍ତି ହଉଛ? ନା ନା, ତମ ହାତରୁ ମୁଁ ଆଉ ରୁଟି ନେବିନି। ସିଏ ମା ଜଣକ ଏଡ଼େ ବଡ଼ ସାଧକ ଥିଲେ, ସିଏ ନିଜେ ତାଙ୍କ ଅନୁଭୂତିଟା କହିଲେ ଯେ ଏ ରୁଟିଟା କହିଲେ କାହ୍ନା ତୋ ରୁଟି ସେ ନେବେନି, ଏତିକି କହିଛନ୍ତି। ସେ ରୁଟିଟା କୁଆଡ଼େ ଗଲା କହିଲେ ମୁଁ ଜାଣିପାରିଲିନି। ତଥାପି ବି ମୋ ଭିତରୁ ଏତେ ଅହଙ୍କାର ଯେ ତଥାପି ମୋ ଦୂର ହେଇନି। ପୁଣି ଗଲି, 10-12 ଜଣଙ୍କ ଘରକୁ ଗଲି, ସମସ୍ତେ ମୋତେ ବାଁ ହାତରେ ରୁଟି ଦେଲେ। ହୁଏତ ରାଧାରାଣୀଙ୍କର ଏହା ପରୀକ୍ଷା ଥାଇପାରେ। ବାଁ ହାତରେ ରୁଟି ଦେଲେ, ସବୁ ନେଇକି ଆସିଲି। ମନ ଭିତରେ ଅହଙ୍କାର ରହିଲେ ମନ ଭିତରେ ଅଶାନ୍ତି ହିଁ ରହିବ।
ସବୁବେଳେ ଅଶାନ୍ତି ରହିବ ଯାହା ବି ହେଲେ,
ଆସିଲେ କେଶୀ ଘାଟ ପାଖରେ ଫୋପାଡ଼ି ଦେଲେ ରୁଟିକି। ରୁଟିକି ଫୋପାଡ଼ି ଦେଲେ, ଶୋଇଲେ, ଉପାସ ଶୋଇଲେ। କହିଲେ ହେ ରାଧାରାଣୀ, ମୁଁ ତ ଶୁଣିଥିଲି ତମ ଦ୍ୱାରେ କେହି ଉପାସ ରହିବେନି, ମୁଁ ପୁଣି କାହିଁ ଏତେ ଉପାସ ରହିଲି, ମୁଁ କାହିଁ ଖାଇଲିନି? ହଉ, ଯଦି ହେ ରାଧାରାଣୀ ମୋର ଯଦି ତୋ ଦ୍ୱାରରେ ରହିବାର ଅଛି, ଏ ବ୍ରଜବାସୀ ହବାର ଅଛି, ବ୍ରଜଧାମରେ ମୋର ଯଦି ରହିବାର ଅଛି, ତୋ ଦୟା। ଆଉ ସେଠୁ ରହିଲେ। ରହିଲା ପରେ ରାତି ଅଧରେ ଦେଖିଲେ ଗୋଟେ ଛୋଟିଆ, ସେତେବେଳେ ଲାଇନ୍ ଫାଇନ୍ ନଥିଲା, ଗୋଟେ ବହୁତ ଶୀତ ବି ପଡ଼ୁଥାଏ, ଗୋଟେ କାଠରେ ଜଳା ହେଇକିନି ସେ ଥାଏ। ସେଠି ଗୋଟେ ମଶାଣିରୁ ଗୋଟେ ହାଣ୍ଡି ନେଇକି ଆସିଥାନ୍ତି, ଆଉ କପଡ଼ା ଲତା ମଶାଣିରୁ ଆଣିକିନି ପକେଇକିନି ଶୋଇଥାନ୍ତି। କହିଲେ ହେ ରାଧାରାଣୀ, ତୋ ଦୟା ହେଲେ ମୁଁ ରହିବି, ନହେଲେ ନାହିଁ, ଏଇଠି ଉପାସ ପକେଇଲା ମରିବି। ଆଉ ସେ କହିଲେ ସେଦିନ ମୁଁ ଯାହା ରାଧାରାଣୀକୁ ଦର୍ଶନ କରିଛି ତାହା କହିଲେ ମୋ ଭିତରେ ମାନେ କେହି ମୋତେ ସେତିକି ବିଶ୍ୱାସ କରିପାରିଲେନି। ହଜାର ବାର କହିଲେ ବି ମୋ ଲୋମ ପୁଲକିତ ହେଉଛି, ମୋ ଆଖିରୁ ଅଶ୍ରୁ ଆଜି ବି ଝରୁଛି। କହିଲେ ଗୋଟିଏ ଛୋଟିଆ ଝିଅଟିଏ 8-9 ବର୍ଷର ଝୁଣୁ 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 ହେଇକିନି ଆସିଲେ। ଏତେ ବଡ଼ ଅନ୍ଧାର ରାତିରେ ତାକୁ ହିଁ ମୁଁ ଦେଖିପାରୁଛି। କହିଲେ, ମହାରାଜ, କ୍ୟା ଖାନା ହୁଆ ନାହିଁ? ସିଏ କହିଲେ ନାହିଁ। ତାପରେ ତାଙ୍କର ସବୁ ହିନ୍ଦୀରେ ତାଙ୍କୁ କହୁଥାନ୍ତି, ବଙ୍ଗଳାରେ କହୁଥାନ୍ତି, ଏ ହିନ୍ଦୀ ବଙ୍ଗଳା ମିଶେଇ ମିଶେଇକିନି କହୁଥାନ୍ତି। କହିଲେ, ଯାଅ କେଶୀଘାଟରେ ଯେଉଁ ରୁଟି ଫୋପାଡ଼ି ଦେଇଛ ସବୁ ମାଛ ଖାଇ ଦେଇଛି, ଗୋଟିଏ ରୁଟି ଅଛି, ମୋତେ ବିଶ୍ୱାସ କର ଗୋଟିଏ ରୁଟି ଅଛି, ତୁମେ ଯାଅ, ସେଇ ଗୋଟିଏ ରୁଟି ଖାଇଲେ ତାପରେ ତୁମକୁ ଖାଦ୍ୟ ଏଠି ମିଳିବ, ନହେଲେ ମିଳିବନି। ଏ କଥା ଯେତେବେଳେ ସିଏ ହେଇଛି, ତାଙ୍କ ଦେହ ତ ଥରିଲା, ଗୋଟାରଣେ ଥରି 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 ଯାଇ କେଶୀଘାଟ ଯେଉଁଠି ଫୋପାଡ଼ି ଦେଲେ ସେଠି ଗୋଟିଏ ରୁଟି ଅଛି। ବ୍ରଜ ରୁଟି ସବୁ ଘିଅ ମରା ରୁଟି, ସିଏ ପାଣିରେ ଭିଜେନି, ସିଏ ସେମିତି ଟାଣ ହେଇକିନି ଥିବ। ତାକୁ ସେଇଠୁ ଆଣି ବାଲି, ସରୁ ସରୁ ବାଲି ଥାଏ, ତାକୁ ପୋଛି ପାଛିକିନି ତାକୁ ଖାଇଲେ। କହିଲେ ସେ ପ୍ରସାଦଟା ତାଙ୍କ ଯେଉଁ ନିଜର ଅନୁଭୂତି କହିଲେ, କହିଲେ ସେ ବାଲିର ସେଇ ଯେଉଁ ରୁଟିର ପ୍ରସାଦଟା ଆଜି ପର୍ଯ୍ୟନ୍ତ ମୋର 80 ବର୍ଷ ଏଠି ପାସ୍ କରିଗଲା ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ସେଇ ପ୍ରସାଦ ପାଇନି ବା ସେଇଭଳି ରୂପ ଦର୍ଶନ ବି
ରୂପ ସ୍ୱାଦ କେତେବେଳେ ଉପଲବ୍ଧି କରିପାରିନାହାନ୍ତି।
କରିପାରିନି।
ମାନେ ସେ ରୁଟି ଯୋଉ ମାଧୁକୁଟିର ରୁଟିର ଯୋଉ ସ୍ୱାଦ ଥିଲା, ସେ ସ୍ୱାଦ ଏବଂ ସେ ଯୋଉ ରୂପ, ଦିବ୍ୟ ରୂପ ଦର୍ଶନ କରିଥିଲେ ରାଧାରାଣୀଙ୍କର, ସେ ଆଉ ତାଙ୍କୁ ମିଳିନି ଏତେବେଳେ ପର୍ଯ୍ୟନ୍ତ।
ଦର୍ଶନ। ଏଣୁ ସିଏ କହିଲେ, ତାକୁ ପ୍ରସାଦ କଲେ, ସେଇ ରାଧାରାଣୀ ତାଙ୍କୁ କହିଲେ ପରିକ୍ରମା କର, ଭଜନ କର ଆଉ ମାଧୁକୁରି କର। ମାନେ ଯାହା ମୋ ଗୁରୁଦେବ କହିଥିଲେ ସେଦିନ ରାଧାରାଣୀ ମଧ୍ୟ ସେୟା କହିଥିଲେ। ଏଣୁ ଏଇ ଆର ଜ୍ୱଳନ୍ତ ପ୍ରମାଣ ଏଇ ଯୁଗରେ ଏଇ ସମୟର କଥା।
ଜଣେ ସନ୍ଥଙ୍କ ଠାରୁ ଆପଣ ମାନେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ କଥା ତାଙ୍କ ଠାରୁ ମଧ୍ୟ ଶୁଣିଛନ୍ତି ସେ ବୃନ୍ଦାବନ ଧାମରେ।
ବୃନ୍ଦାବନ ଧାମ।
ଆମେ ପଢୁଛେ କିମ୍ବା ଆମେ ଅନ୍ୟ ଠାରୁ ଶୁଣୁଛେ, କିନ୍ତୁ ଆପଣ ପ୍ରତ୍ୟକ୍ଷ ଭାବରେ ଜଣେ ଯିଏ ପରିକ୍ରମା ନିଜେ କରିଛନ୍ତି, ରାଧାରାଣୀଙ୍କର ଦର୍ଶନ କରିଛନ୍ତି, ସେଇଭଳି ଜଣେ ଅନୁଭୂତି ଜଣେ ସନ୍ଥଙ୍କ ଠାରୁ ଆପଣ କଥାମୃତ ଶ୍ରବଣ କରିଛନ୍ତି।
ହଁ। ଏଣୁ ପରିକ୍ରମାର ମହିମା ଅଛି। ମାଧୁକୁଡ଼ି କରି ଭଜନ କରିବା, ସେ ଭଜନହାରୀ ସାଧୁ ସନ୍ଥମାନେ ଆଜି ବି ବୃନ୍ଦାବନରେ ଅକ୍ଳାନ୍ତ ପରିଶ୍ରମ କରି କେହି ଭୋଜନ ଉପରେ ଗୁରୁତ୍ୱ ଦିଅନ୍ତିନି। କିଛି କିଛି ଲୋକ କୁହନ୍ତି ଭୋଜନ ନହେଲେ ଭଜନ ହେଇପାରିବନି, ସେ କଥା ଅଲଗା କଥା, କାହା କଥା କାହାକୁ କ'ଣ କହିବା। କିନ୍ତୁ ଯିଏ ଭଜନ କରୁଛନ୍ତି ସେ ଏମିତି ଭୋକ ଶୋଷ ତାଙ୍କ ଭିତରେ ନଥାଏ।
ଆମେ ଆଶୀର୍ବାଦଜୀ ମହାରାଜଙ୍କ ଠାରୁ ଗୋଟେ ତାଙ୍କ ସହିତ ଗୋଟେ ଆଲୋଚନା କରୁଥିଲୁ। ସେ ମଧ୍ୟ ଗୋଟେ କହୁଥିଲେ କି ଯେତେବେଳେ ମୋର ପାଠ ପଢ଼ିବା ସମୟରେ କଟକରେ ମୁଁ ପାଠ ପଢ଼ୁଥିଲି, ମୋତେ ବହୁତ ନିଦ ଲାଗୁଥିଲା। ସେ ସମୟରେ ମୋତେ ବି ଜଣେ କହିଥିଲେ, ଜଣେ ବ୍ରାହ୍ମଣ ନନା ମୋତେ କହିଥିଲେ, ତୁମେ ଯେତେବେଳେ ନିଦ ଲାଗୁଛି ତୁମେ ସେତେବେଳେ କ'ଣ କରିବ ନା ରାମଙ୍କ ନାମ କରି ତୁମେ ଚାରିପଟେ ରାମ ମନ୍ଦିର ଚାରିପଟେ ପରିକ୍ରମା କର। ମୁଁ ଜାଣିନି ପରିକ୍ରମା କ'ଣ, ମୁଁ ଜାଣିନାହିଁ ସେ ରାମ ନାମ କ'ଣ, କିନ୍ତୁ ମୋର ଅଯାଚିତ କୃପା ହେଇଗଲା। ମୁଁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ରାମଚରିତ ମାନସ କହୁଛି। ଇଏ ମଧ୍ୟ ସେ ପରିକ୍ରମାର କୃପା ବୋଲି ମୁଁ ଭାବୁଛି, ଯାହା ସେ କହୁଥିଲେ। ତେଣୁ ଆପଣମାନେ ଯୁବପିଢ଼ିମାନଙ୍କୁ କ'ଣ କହିବେ ଯେ ପରିକ୍ରମା ଯୁବପିଢ଼ିମାନେ ବ୍ୟସ୍ତବହୁଳ ଜୀବନ ଭିତରେ ସବୁବେଳେ ଯୁବପିଢ଼ିମାନେ ମୋବାଇଲ ଧରିବା ଠାରୁ ଆରମ୍ଭ କରି ଆମର ଯେଉଁମାନେ ଏଇ ଯେଉଁ ଶ୍ରୋତାମାନେ ଶ୍ରବଣ କରୁଛନ୍ତି ସେମାନେ ଏତେ ଏଥିରେ ଆଡ଼ିକ୍ଟେଡ଼ ନୁହନ୍ତି, କିନ୍ତୁ ସେମାନେ ଆଧ୍ୟାତ୍ମିକ ଚିନ୍ତନରେ ସମସ୍ତେ ଜଣେ ଜଣେ ମାନେ ବ୍ୟାକୁଳିତ ଅଛନ୍ତି। ତେଣୁ ତାଙ୍କୁ କ'ଣ କହିବେ ଆପଣ ଏବଂ ସମସ୍ତଙ୍କୁ କ'ଣ କହିବେ?
ଯୁବପିଢ଼ିମାନେ ସେଇ ତ ଆମରି ଭାଇ କି ପୁଅ କି ଝିଅ କି ଏଇସବୁ କଥା ତ। ଏଣୁ ଆମର ପରିକ୍ରମା କଲେ ନିଶ୍ଚିନ୍ତ ଭାବରେ ଆମର କିଛି ଅପରାଧ ଖଣ୍ଡନ ହେବ ହିଁ ହେବ। ଅପରାଧ ଖଣ୍ଡନ ହେଲେ ଆମେ ଯେକୌଣସି ସାଧନା କରିବା, ଯେତେ ପର୍ଯ୍ୟନ୍ତ ଆମ ଭିତରେ ଅପରାଧ ରହିଛି ସେ ପର୍ଯ୍ୟନ୍ତ ଆମର ସାଧନା କହିଲେ କେବଳ ଭଜନ ସାଧନା ନୁହେଁ। ସାଧନା କହିଲେ ସମସ୍ତଙ୍କର କର୍ମ ହିଁ ସାଧନା। ଏଣୁ ଆମ କର୍ମ ସଫଳ ହେବ ହିଁ ହେବ। ବ୍ରତ କଲେ, ପରିକ୍ରମା କଲେ, ଉପାସନା କଲେ, ଏସବୁ ଜିନିଷରେ ବହୁତ ଅପରାଧ ଦୂର ହୁଏ। ଆଉ ଅପରାଧ ଦୂର ହେଲେ ସାଧନା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ହିଁ ହେବ।
ଚନ୍ଦ୍ରଗୁପ୍ତଙ୍କର ଗୁରୁ ଚାଣକ୍ୟ ସେ ମଧ୍ୟ ପ୍ରତିଦିନ ସିଏ କହିଥିଲେ ଯେ ଏକାନ୍ତରେ ପ୍ରତିଦିନ ଅପରାହ୍ନରେ ତୁମେ ପରିକ୍ରମା କର କିମ୍ବା ପୂର୍ବାହ୍ନରେ ତୁମେ ପରିକ୍ରମା କର, ଏବଂ ଏକାନ୍ତରେ ପରିକ୍ରମା କରିବା ଦ୍ୱାରା ମାନସିକ ସ୍ତରରେ ବୁଦ୍ଧି ବିକାଶ ହେବ, ତତ୍ସହିତ ଆମ ଭିତରେ ଦିବ୍ୟ ପ୍ରେରଣା ମଧ୍ୟ ସୃଷ୍ଟି ହେବ। ତେଣୁ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି, ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ନରହରି ଦାସଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ଏବଂ ଗୋଟିଏ କଥା କହିବି ଯେ ଭାରତବର୍ଷର ପାଣି ପବନ ଆମକୁ ଚାଲିବା ଶିଖେଇଛି, ଆମକୁ ବୁଲିବା ଶିଖେଇଛି। ଏଇଥିପାଇଁ ଶିଖେଇଛି ଯେଉଁଥିପାଇଁ ଆମେ ତୀର୍ଥ ଭ୍ରମଣ କରିପାରିବା, ଯେଉଁଥିପାଇଁ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ପ୍ରତିଟି ମନ୍ଦିରକୁ ଗଲେ ଆମେ ପରିକ୍ରମା କରୁ, ପ୍ରତିଟି ଜାଗାକୁ ଗଲେ ମଧ୍ୟ ପରିକ୍ରମା କରୁ ଏବଂ ସେହି ପରିକ୍ରମାରେ ଆମ ଜୀବନକୁ ସୁଧାରିବା। ଏତିକି ହେଉଛି ମୋର ଗୋଟିଏ ନିତ୍ୟାନ୍ତ ବଡ଼ କାମନା। ରାଧେ ରାଧେ।